ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧ ହୀରାକୁଦର ଜଳସ୍ତରକୁ ନେଇ ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି ଆଲୋଚନା ଓ ବିତର୍କ। ସମ୍ବଲପୁର ତଥା ସାରା ଓଡ଼ିଶାର 4 କୋଟି ଲୋକଙ୍କ ଜୀବନରେଖା ସହ ଜଡ଼ିତ ହୀରାକୁଦ ଜଳଭଣ୍ଡାର। ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଜଳଭଣ୍ଡାରର ଜଳସ୍ତର ପ୍ରତିବର୍ଷ କମିବାରେ ଲାଗିଛି। ଏହାକୁ ନେଇ ଆଜିର ଆଲୋଚନା ଜଳ ସଙ୍କଟ ଆଶଙ୍କା। ତେବେ ଆଲୋଚନା କରିବା, ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ମୋ ସହିତ ପ୍ୟାନେଲିଷ୍ଟ ଅଛନ୍ତି, ତାଙ୍କ ସହିତ ପରିଚୟ କରିଦେଉଛି। ଲଲିତ ମୋହନ ପଟ୍ଟନାୟକ ଅଛନ୍ତି, ଜଳସମ୍ପଦ ବିଶେଷଜ୍ଞ। ତାଙ୍କ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର, ପରିବେଶବିତ୍। ତାଙ୍କ ସହିତ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ତେବେ ଲଲିତ ସାର୍, ଅଜୟ ସାର୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମ ଆଲୋଚନା ଯାହା ଆମେ ନେଇଛନ୍ତି ଜଳ ସଙ୍କଟ ଆଶଙ୍କା। କହିବାକୁ ତ ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ଯୋଜନା, ସେପଟେ ଜଳସ୍ତର କମି କମି ଯାଉଛି, ଯାହାକୁ ନେଇ ବର୍ତ୍ତମାନ ଆଲୋଚନା ବିତର୍କର ବିଷୟବସ୍ତୁ ପାଲଟିଛି। ଆସିବି, ଜାଣିବାକୁ ଚାହିଁବି ଲଲିତ ସାର୍ଙ୍କ ପାଖକୁ।
ଦେଖନ୍ତୁ, ଆମର ହୀରାକୁଦ ଡ୍ୟାମ୍ ବିଷୟରେ ଆମେ ଆଲୋଚନା କରୁଛୁ ନା?
ଆଜ୍ଞା।
ହୀରାକୁଦ ଡ୍ୟାମ୍ ଯେଉଁ ହେଲା 1957ରେ କମ୍ପ୍ଲିଟ୍ ହେଲା, ତାର ଗୋଟେ କ୍ୟାପାସିଟି ସେତେବେଳେ ଥିଲା। ସେ କ୍ୟାପାସିଟି ଧୀରେ ଧୀରେ ଆକ୍ଚୁଆଲି ଡେବ୍ରିସ୍ ପଶିକି ତାର କମି କମି ଯାଉଛି। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ସାମ୍ୟକ ଧାରଣା ଦେବି। ହୀରାକୁଦ ଡ୍ୟାମ୍ ଯେତେବେଳେ ହେଇଥିଲା, ତାର ଗ୍ରସ୍ କ୍ୟାପାସିଟି ଥିଲା 6.6 million acre foot.
ହୁଁ Okay.
Live capacity ଥିଲା, ଲାଇଭ୍ ମାନେ ଯେଉଁ ପାଣିଟା ରହେ ଆଉ ୱାଟରଟା ଫ୍ଲୋ ହୁଏ, ଯେଉଁଟାକୁ ହିସାବ କିତାବ କରାଯାଏ, ଲାଇଭ୍ଟାକୁ ହିସାବ କିତାବ କରାଯାଏ, ତାର କ୍ୟାପାସିଟି ଥିଲା 4.72 million acre foot.
ହୁଁ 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 Okay.
ଆଉ ଡେଡ୍ Storage ମାନେ ଯେଉଁଟାକି ଆଉ କିଛି ହିସାବ କିତାବ ହୁଏନି, ସେଇଟା ପାଣିଟା ଜଷ୍ଟ ରହିବ, just like that, dead storage, ସିଏ ଆରାଉଣ୍ଡ 1.88।
Dead. ହୁଁ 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 death storage. Okay. ଓକେ।
ଅରିଜିନାଲ ଏଇଟା 1957ର ଇଏ ହେଇଥିଲା। ତାପରେ ସେ ହଁ, ତାପରେ ଗ୍ରାଜୁଆଲି କ'ଣ ହେଲା, ଆମର ଡେବ୍ରିସ୍ ମାଟି ସବୁଗୁଡ଼ା ଆସି ପୋତି ହେଲା ଧୀରେ ଧୀରେ।
ଯେତେବେଳେ ଫିନିଶ ହେଲା ଭାରତ ସରକାରଙ୍କ ଦ୍ୱାରା। ଓକେ। ହୁଁ ହୁଁ
ସେ ଯେଉଁ ପୋତି ହେଲା, ଆମର 2007ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ହାଇ ଲେଭେଲ୍ କମିଟି କରିଥିଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର। ସିଏ କାଲକୁଲେସନ୍ କରିକି ଦେଖିଲେ ଯେ ଯେଉଁ ପୋତି ହେଉଛି ସିଏ ଗ୍ରସ୍ରେ ଆରାଉଣ୍ଡ 0.64% ପର୍ ଇୟର୍ ପୋତି ହେଉଛି, ଲାଇଭ୍ର କ୍ୟାପାସିଟି କମୁଛି 0.41%, ଆଉ ଡେଡ୍ ଷ୍ଟୋରେଜ୍ର କ୍ୟାପାସିଟି କମୁଛି 1.22%।
ଓକେ।
ଏମିତି ସେ ହିସାବ କରିକି 2007ରେ, ମାନେ ଆଫ୍ଟର ଅଲମୋଷ୍ଟ 50 ଇୟର୍ସ, ସେ କ୍ୟାପାସିଟି ଦେଖିଲେ ଯେ ଲାଇଭ୍ ଷ୍ଟୋରେଜ୍ର କ୍ୟାପାସିଟି ହେଉଛି 3.77 million acre foot, ଯେଉଁଟାକି ଥିଲା 4.72।
ହୁଁ ହୁଁ ହୁଁ
ତାହେଲେ ଅଲମୋଷ୍ଟ 1 ମିଲିୟନ୍ ଏକର ଫୁଟ୍ ପାଣିର କ୍ୟାପାସିଟି କମିଗଲାଣି।
ଓକେ।
ସେ ଯେଉଁ ପାଣିର କ୍ୟାପାସିଟିଟା କମିଗଲାଣି, ତେଣୁ ସେତିକି ପାଣି ଆମର ଆଉ ଆମ ପାଖରେ ରହିପାରୁନି।
ହୁଁ
ଆମର ଆକ୍ଚୁଆଲି ଯେଉଁ ବର୍ଷିକିଆ ଯେଉଁ ପାଣି ହିସାବଟା ଥିଲା, ଯେଉଁ ଜଳର ଯେଉଁ ଫ୍ଲୋଟା, ହୀରାକୁଦ ଡ୍ୟାମ୍ର ଯେଉଁ ଜଳର ଫ୍ଲୋଟା, ହୀରାକୁଦ ଡ୍ୟାମ୍ ଆକ୍ଚୁଆଲି ତିନିଟା ଜିନିଷ କରେ ମେନ୍।
ହୁଁ ଜଳଧାରଣର କ୍ଷମତା। ହୁଁ ଆଜ୍ଞା।
ଗୋଟେ ହେଉଛି ଫ୍ଲଡ଼୍କୁ କଣ୍ଟ୍ରୋଲ କରେ, ଗୋଟେ ହେଉଛି ଇଲେକ୍ଟ୍ରିସିଟି ଜେନେରେସନ୍ କରେ, ଆଉ ଗୋଟେ ହେଉଛି ଇରିଗେସନ୍ କରେ।
ହୁଁ ହୁଁ ହୁଁ
ତ ଏଇ ତିନିଟା ପାଇଁ ଯେଉଁ ଜଳ ଦରକାର ବର୍ଷକୁ, ଆମର ତ ବର୍ଷାଟା ବର୍ଷିକିଆ ନା, ବର୍ଷିକିଆ ଯେଉଁ ଦରକାର କରେ ଆରାଉଣ୍ଡ 12.28 million acre foot ପାଣି ଦରକାର କରେ ଆମର।
ହୁଁ ହୁଁ
ଆମର ସେତେବେଳେ ହୀରାକୁଦ ଡ୍ୟାମ୍ ପୂର୍ବରୁ ଯେଉଁ ହିସାବ କିତାବ କରାଯାଇଥିଲା, ସବୁଠୁ କମ୍ ବର୍ଷା ହେଲେ ବି 12.28 20 million acre foot ପାଣି ଆସେ କେଉଁଠି ମହାନଦୀରେ, ସବୁଠୁ ଯେତେବେଳେ କମ୍ ବର୍ଷା ହେଇଥିଲା, ମାନେ ଲାଷ୍ଟ 100 ଇୟର୍ସର। ତ ସେଇ ଯେଉଁ ପାଣିଟା ଆସେ 12.28, ବାକି 8.8 million acre foot ପାଣି ଯେତେବେଳେ ମଧ୍ୟପ୍ରଦେଶ ଥିଲା, ତାପରେ ଛତିଶଗଡ଼ ହେଲା, ଛତିଶଗଡ଼ ୟୁଜ୍ କରିପାରିବ। ତ ସବୁଠୁ କମ୍ ଜଳରେ ଯେଉଁ ଜଳ ଆସୁଛି, ସେତିକି ସେଇ 12.28 million acre foot ପାଣି ବର୍ତ୍ତମାନ ଆସୁନି। ତେଣୁ ତୁ ପାଣି ଏଇଥର ଦେଖନ୍ତୁ, ଆମର ଯେଉଁ ମାନେ ମୁଁ ଜଷ୍ଟ ଗୋଟେ ସାମ୍ୟକ ଧାରଣା ଦେଉଛି, ଆମର ଯେଉଁ ଛତିଶଗଡ଼ ଯେଉଁ ଛଅଟା ଛଅଟା ବ୍ୟାରେଜ୍ ହେଲା, କାଲମା, ସାର୍ଡିଓ, ମିରୋନି, ଏଗୁଡ଼ା ସବୁ ହେଲା, ତାର ପ୍ରତ୍ୟେକର କ୍ୟାପାସିଟି ହେଉଛି 50 ମିଲିୟନ୍ ଏକର ଫୁଟ।
ଆଜ୍ଞା। ହୁଁ
କିନ୍ତୁ ସେଠୁ ସେମାନେ ପାଣି ଯେଉଁ ନେବେ ଇଣ୍ଡଷ୍ଟ୍ରିକୁ, that is 5 times of that. ତ ସେଇ ଯେଉଁ ପାଣି ହେଲା, ସେଇ ଯେଉଁ ପାଣିର କ୍ୱାଣ୍ଟିଟିଟା, that is coming around 2 million acre foot ପାଣି, ଯେଉଁଟାକି ଅଧିକା ଛତିଶଗଡ଼ ରଖୁଛି, ଡ୍ର କରୁଛି ଇଣ୍ଡଷ୍ଟ୍ରିକୁ, ସେଇ ପାଣିଟା ଆମର ସର୍ଟେଜ୍ ହେଇଯାଉଛି।
ହୁଁ
ତେଣୁ ଆମର ଟୋଟାଲ ଏପଟେ ଆମର ହୀରାକୁଦ ଡ୍ୟାମ୍ର କ୍ୟାପାସିଟି କମି କମି ଯାଉଛି, ସିଆଡ଼ୁ ପାଣିଟା ଆସିବା କମି ଯାଉଛି।
ଆଚ୍ଛା। ହୁଁ
ସେଇଥିପାଇଁ ଆମର ଏଇ ଯେଉଁ ପରିସ୍ଥିତିଟା ହେଉଛି, ଆମର ୱାଟର ସର୍ଟେଜ୍ ହେଉଛି। ଆମେ ଯେଉଁ ନନ୍ ମନସୁନ୍ରେ ସ୍ପେଶାଲି ବେଶୀ ଏଫେକ୍ଟ ହେଉଛି।
ହୁଁ ହୁଁ
ଏଇଠି ତ ବର୍ଷା ଦିନ ସେ ଆସିବ, ନନ୍ ମନସୁନ୍ରେ କ'ଣ ହେଉଛି, ଆମେ ଯେଉଁଟା ଆମେ ଦେଖିଥିଲୁ, ଯେଉଁ ଆମର 2016 ପରଠୁ ଯେଉଁ ଆମେ ଦେଖିଥିଲୁ, ପ୍ରତ୍ୟେକ ବର୍ଷ 2016-17ରେ ଏଇଟା ଆମର ଯେଉଁ ଆସୁଥିଲା ଆରାଉଣ୍ଡ 2 ମିଲିୟନ୍, 1.5ରୁ 2 ମିଲିୟନ୍ ଏକର ଫୁଟ ପାଣି ଆସୁଥିଲା, ସିଏ କମିକି 0.706 ଆସିଲା 16-17ରେ।
ଆଜ୍ଞା।
17-18 ଆସିଲା 0.77 million acre foot, ମାନେ ଅଧାରୁ କମିଗଲା ଅଧିକା।
ହୁଁ ହୁଁ ହୁଁ
ତାପରେ ଆସିଲା 17-18-19ରେ ଆସିଲା 0.853। ଏମିତି ହେଇକି ଆମର ସବୁ ବର୍ଷ ନନ୍ ମନସୁନ୍ରେ ପାଣି କମି କମି ଆସୁଛି।
ଆଉ ଆମର ଇଆଡ଼େ ପାଣି ରଖିବାର କ୍ୟାପାସିଟି କମିଛି। ତେଣୁ ଏ ସବୁ ଦୃଷ୍ଟିକୁ ଦେଖିଲେ ଆମର ଆକ୍ଚୁଆଲି ଆମର ଓଡ଼ିଶା ସରକାରଙ୍କର କିଛି କରିବାର ଅଛି। ଆକ୍ଚୁଆଲି ଆମେ ଯେଉଁ କିଛି କରୁନେ, ଆମେ ଭାବୁଛେ ଯେ ସିଆଡ଼ୁ ଟ୍ରିବ୍ୟୁନାଲ ଡିସିସନ୍ ନେବ, ଟ୍ରାଇବ୍ୟୁନାଲ।
ଦେଖିବା ଲଲିତ ସାର୍, ଆଗକୁ ମଧ୍ୟ ଓଡ଼ିଶା ସରକାର କ'ଣ କରିଛନ୍ତି, ଆଉ ମଧ୍ୟ କ'ଣ ରହିଯାଇଛି ଡେଫିସିଟ୍ସ, ତାକୁ ମଧ୍ୟ କ'ଣ କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ, ତା ଉପରେ ମଧ୍ୟ ସମ୍ୟକ ଆଲୋଚନା କରିବା। ତେବେ ଆସିବାକୁ ଚାହିଁବି ଅଜୟ ସାର୍ଙ୍କ ପାଖକୁ। ନିଅଣ୍ଟିଆ ସ୍ଥିତିରେ ଜଳସ୍ତର ଯଦି ଦେଖିବା ହୀରାକୁଦ ଡ୍ୟାମ୍ର, ତେବେ ଆଗକୁ ଉତ୍କଟ ସମସ୍ୟା ଆପଣ ଦେଖିପାରୁଛନ୍ତି, କିଭଳି ବ୍ୟାଖ୍ୟା କରିବେ?
ଶୁଣନ୍ତୁ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ।
ଆଜ୍ଞା।
ଆମେ ଦେଖୁଛୁ ହୀରା ମାନେ ଆମ ଯେଉଁ ମହାନଦୀ, ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ, ବା ଆମେ କହୁ ସେଟାକୁ ଆମେ କହୁ ଜୀବନ ପ୍ରଦାୟିନୀ ଗଙ୍ଗା ବି କୁହାଯାଇପାରେ।
ହୁଁ
କାହିଁକିନା ଆମେ ସେଠୁ ଦୁଇଟା ଜିନିଷ ପାଉଛୁ ମେନଲି। ଗୋଟେ ହେଲା ପେଟ ପାଇଁ କ୍ଷୁଧା ହେଲେ ଖାଦ୍ୟ, ଖାଦ୍ୟ ହେଲା ଜଳସେଚନ ମାଧ୍ୟମରେ କୃଷି, ଏବଂ ଦ୍ୱିତୀୟ ହେଲା ଆମର ଶୋଷ ପାଇଁ ଆମର ପାଣି ଦରକାର, ସେଟା ମଧ୍ୟ ଆମର ପିଇବା ପାଣି ମଧ୍ୟ ମହାନଦୀରୁ ପାଉଛନ୍ତି।
ହୁଁ
ଆପଣ ଯେଟା ମ୍ୟାଡ଼ାମ୍ କହିଗଲେ ଯେ ପ୍ରାୟ 4 କୋଟି ଓଡ଼ିଶାବାସୀ ସେଇ ମହାନଦୀ ଜଳ ଉପରେ ନିର୍ଭର କରୁଛନ୍ତି। କେବଳ ସେତିକ ନୁହେଁ, ଆମର ଯେଉଁ କଳକାରଖାନା ରହିଛି ସେମାନେ ମଧ୍ୟ ନିର୍ଭର କରୁଛନ୍ତି ଏବଂ ଚାଷୀମାନେ ମଧ୍ୟ ନିର୍ଭର କରୁଛନ୍ତି।
ହୁଁ ଆଜ୍ଞା।
ତେଣୁ ସେଇ ଯେଉଁ ମହାନଦୀ ଆଜି ଯେଉଁଟାକି ରୁଗ୍ଣ ଅବସ୍ଥାକୁ ଚାଲି ଆସୁଛି, ତାର ଗୋଟିଏ କାରଣ ହେଲା କ'ଣ ନା ଜଳ ତାର ବହନ କରିବା କାପାସିଟି ଆଉ ଜଳ ପ୍ରବାହ କରିବା କାପାସିଟି କମିଯାଉଛି ବେଳେବେଳେ।
ହୁଁ
କେତେବେଳେ ବହୁତ ବନ୍ଧଟି ଉଛଳି ପଡ଼ୁଛି, କେତେବେଳେ ଏକଦମ ପୁରା କମିଯାଉଛି, ଯେଉଁଟାକି ଆମର
କାରଣ ମହାନଦୀର ଜଳସ୍ତର କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରୁଛି ଆମର ହୀରାକୁଦର ଜଳଧାରଣ କ୍ଷମତା ଉପରେ।
କ୍ଷମତା, ସେ କ୍ଷମତାଟା କାହିଁକି ଯାଉଛି ଦେଖନ୍ତୁ।
ସେପଟେ ସିଏ କମି ଯାଉଛି, ଜଳସ୍ତର କମି କମି ଯାଉଛି, ଏପଟେ ତା ଉପରେ ନିର୍ଭର କରୁଥିବା ମହାନଦୀ, ତା ସହିତ ଅନେକ ଶାଖା ନଦୀ ମଧ୍ୟ।
ହଁ ଶୁଣନ୍ତୁ, ହଁ ଶାଖା ନଦୀ ତାର କାରଣ ହେଉଛି ଦେଖନ୍ତୁ, ଯେଉଁ ଜଳ ବହନ କରିବା ଶକ୍ତି ଯେଟା ମୁଁ କହିଗଲି, କାହିଁକି ନା ଯେଉଁ ମହାନଦୀ ଉପର ମୁଣ୍ଡରେ ଯେଉଁ ଜଙ୍ଗଲ ଥିଲା ଆଗରୁ, ମୁଁ ସାଧାରଣତଃ ମାନେ ପ୍ରାକୃତିକ ବା ପରିବେଶ ବିଷୟରେ ଟିକେ କହିବାକୁ ଚାହୁଁଛି, ଯେଉଁ ଜଙ୍ଗଲ ଥିଲା ସେ ଜଙ୍ଗଲ ଆଜି ପ୍ରାୟ 2/3 ଧ୍ୱଂସ ପାଇଗଲାଣି।
ଆଜ୍ଞା। ହୁଁ ହୁଁ
ତେଣୁ ଜଙ୍ଗଲ ଯେହେତୁ ଧ୍ୱଂସ ପାଇଯାଉଛି, ତେଣୁ ସେଠି କ'ଣ ହେଉଛି ନା ମାଟି ଧୋଇ ଯାଉଛି।
ହୁଁ
ତେଣୁ ମାଟି ଧୋଇବା ଦ୍ୱାରା ଯେଉଁଟାକି ଇରୋଜନ ହେଉଛି, ମାଟି ଧୋଇବା ଦ୍ୱାରା କ'ଣ ହେଉଛି ନା ସେଇ ମାଟି ଗୁଡ଼ିକ ବିଭିନ୍ନ ଶାଖା ନଦୀ ବା ବିଭିନ୍ନ ରକମ ନଦୀ ମାଧ୍ୟମ ଦେଇ ବା ସିଧାସଳଖ ମହାନଦୀକୁ ଚାଲି ଆସୁଛି ଏବଂ ମହାନଦୀରୁ ସାଧାରଣତଃ ଆସ୍ତେ ଆସ୍ତେ ଆସିକି ଆମର ଜଳଭଣ୍ଡାର ହୀରାକୁଦରେ ଜମୁଛି। କାରଣ ସେଠି ଆନିକଟ ଅଛି, ତେଣୁ ସେଠୁ ମାଟି ଆଉ ବାହାରିବାର ବିଶେଷ କିଛି ସୁବିଧା ନାହିଁ।
ହୁଁ ହୁଁ
ତେଣୁ କ'ଣ ହେଉଛି ନା ହୀରାକୁଦ ଜଳସ୍ତର କମିବାର କାରଣ ହେଉଛି ନା ଆସ୍ତେ ଆସ୍ତେ ସେଟା ଅଗଭୀର ହେଇଯାଉଛି। ଏବଂ ଦ୍ୱିତୀୟରେ ଅଗଭୀର ହେବା ଦ୍ୱାରା କ'ଣ ହେଉଛି ନା ବାଷ୍ପୀକରଣ, ଗ୍ରୀଷ୍ମ ଦିନରେ ଯେଉଁ ଗରମ ହେଉଛି, ଅତ୍ୟନ୍ତ ଗରମ ହେଉଛି ଏବଂ ବାଷ୍ପୀକରଣ ବଢ଼ିଯାଉଛି।
ହୁଁ ଆଜ୍ଞା। ହୁଁ ହୁଁ
60% ଖାଲି ଗ୍ରୀଷ୍ମ ଋତୁରେ ବାଷ୍ପୀକରଣ ହୁଏ ଏବଂ ତା ଦ୍ୱାରା ମଧ୍ୟ ଜଳ କମିଯାଉଛି।
ହୁଁ ଆଚ୍ଛା।
ତୃତୀୟରେ ହେଲା କ'ଣ ନା ଯେଉଁ ପାଣି ହୀରାକୁଦରେ ଆମେ ଜାଣିଥିଲୁ ଆଗରୁ ପ୍ରବଳ ମାଛ ମିଳୁଥିଲା, ପ୍ରବଳ ବଡ଼ ବଡ଼ ଭାକୁର କୁହନ୍ତୁ, ରୋହି କୁହନ୍ତୁ, କାଲବାସ କୁହନ୍ତୁ ବା ମିରିକାଳି କୁହନ୍ତୁ ମିଳୁଥିଲା।
ହୁଁ
କାହିଁକିନା ଜଳର ମାଛ ଯେଉଁଠି ଜଳ ସେଇଠି। ତେଣୁ ଆସ୍ତେ ଆସ୍ତେ ଅଗଭୀର ହେବା ଦ୍ୱାରା, ମାଟି ଇଏ ହେବା ଦ୍ୱାରା ଏବଂ ପ୍ରଦୂଷିତ ହେବା ଦ୍ୱାରା କ'ଣ ହେଉଛି ନା ମାଛମାନଙ୍କର ପ୍ରଜନନ କ୍ରିୟା କମିଯାଉଛି ଏବଂ ସେମାନଙ୍କର ମଧ୍ୟ ପପୁଲେସନ୍ ବା ତାଙ୍କର ବଂଶ ମଧ୍ୟ ବହୁତ ପରିମାଣରେ କମିଯାଉଛି।
ହୁଁ ହୁଁ
ଏବଂ ତା ଦ୍ୱାରା କ'ଣ ହେଉଛି ନା ମାଛ ନ ରହିବା ଦ୍ୱାରା କ'ଣ ହେଉଛି ଆସ୍ତେ ଆସ୍ତେ ନା ଜଳଜ କୀଟ ରହିବେନି, ତାଙ୍କର ଗୋଟେ ଖାଦ୍ୟ ଶୃଙ୍ଖଳା ଅଛି, ସେମାନେ ଖାଦ୍ୟ ଶୃଙ୍ଖଳା ଗୋଟେ ପରିବାର ଅଛି।
ଠିକ୍।
ତେଣୁ ମାଛ ନ ରହିବା ଦ୍ୱାରା ଜଳଜ କୀଟ ଯେଉଁଟାକି ଜୋପ୍ଲାଙ୍କଟନ୍ ଏବଂ ଜଳଜ କୀଟ ନ ରହିବା ଦ୍ୱାରା ଫାଇଟୋପ୍ଲାଙ୍କଟନ୍ ବାକି ଜଳଜ ଉଦ୍ଭିଦ ରହିନାହାନ୍ତି। ତ ଏଇ ଯେଉଁ ଖାଦ୍ୟ ଶୃଙ୍ଖଳା ଯେଉଁଟାକି ପରିବେଶ, ପାଣିର ପରିବେଶକୁ ମାନେ ଭାରସାମ୍ୟ ରକ୍ଷା କରିଥାଏ, ସେ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ମୁଁ ଦେଖିଛି 20 ବର୍ଷ ତଳେ ଯେତେବେଳେ ମୁଁ ବୁର୍ଲାରେ ଥିଲି, ଯେତେବେଳେ ମୁଁ GM କଲେଜରେ ଚାକିରି କରିଥିଲି, ସେତେ ଦେଖିଛି ମହାନଦୀ ମାଧ୍ୟମ ଦେଇ ଯେଉଁ କେନାଲକୁ ବଡ଼ ବଡ଼ ମାଛ ଆସୁଥିଲା, ଘରେ ଘରେ ଆସି ମାଛ ବିକ୍ରି କରୁଥିଲେ, ବହୁତ ବଡ଼ ବଡ଼ ମାଛ। ତେଣୁ ଏଇ ମାଛ, କାହିଁକିନା ମାଛ ହେଲା ପାଣିର ଡାକ୍ତର ଏବଂ ଜଳଜ କୀଟ ହେଲା ପାଣିର କମ୍ପାଉଣ୍ଡର ଏବଂ ଜଳଜ ଉଦ୍ଭିଦ ହେଲା ପାଣିର ଧାଇ ବା ନର୍ସ।
ଆଜ୍ଞା।
ତ ଏଇ ତିନି ଜଣଙ୍କର ଅନୁପସ୍ଥିତି ଆସ୍ତେ ଆସ୍ତେ କମିବା ଦ୍ୱାରା ମଧ୍ୟ ଜଳସ୍ତର କମିଯାଉଛି। ତାପରେ ଆଉ କ'ଣ ହେଉଛି ମହାନଦୀରେ, ମହାନଦୀ ଆମର ଯେଟା କହୁଛେ ଆମେ କଳକାରଖାନାରେ ଯେଉଁ ଆସୁଛି ବହୁତ ସମୟରେ ଖଦଡ଼ା ପଦାର୍ଥ, ବର୍ଜ୍ୟବସ୍ତୁ, ସେ ମଧ୍ୟ ଅଧିକାଂଶ ସମୟରେ ମହାନଦୀ, ଶାଖା ନଦୀ ବା ଅନ୍ୟାନ୍ୟ ନଦୀ।
ବର୍ଜ୍ୟବସ୍ତୁ ସବୁ। ଆଜ୍ଞା।
ଦେଖନ୍ତୁ ଗୋଟିଏ ଉଦାହରଣ ମୁଁ ଏଠି ଦେବାକୁ ଚାହୁଁଛି ଯେ ବ୍ରଜରାଜ ନଗର ଯେଉଁ ଆମର କାଗଜ କଳ ରହିଛି ଏବଂ ତା ଇବ୍ ନଦୀ ମାଧ୍ୟମ ଦେଇ, ଇବ୍ ନଦୀ ମାଧ୍ୟମ ଦେଇ ଯେଉଁ ସବୁ ଆସୁଛି ଦୂଷିତ ପଦାର୍ଥ, ଖଦଡ଼ା ପଦାର୍ଥ, ଆପଣ ଜାଣିଛନ୍ତି ଯେ ସେମାନେ କ'ଣ କରନ୍ତି?
ହୁଁ ହୁଁ
ଆମର କାଗଜପତ୍ରରେ ରହିଛି ଯେ କଳକାରଖାନାରୁ ଆସୁଥିବା ଖଦଡ଼ା ପଦାର୍ଥ ରିସାଇକ୍ଲିଂ ହେଉଛି, କାଗଜପତ୍ରରେ ହେଉଛି, କିନ୍ତୁ ବାସ୍ତବରେ ସେଠି ହେଉନାହିଁ।
ହୁଁ
ସେମାନେ କ'ଣ କରନ୍ତି ନା ରାତି ଅଧରେ ସେମାନେ କ'ଣ କରନ୍ତି, ସମସ୍ତ ବ୍ରଜରାଜ ନଗର କାଗଜ କଳର ବା ଅନ୍ୟାନ୍ୟ ଯେଉଁ ସବୁ କଳକାରଖାନାର ସବୁ ଖଦଡ଼ା ପଦାର୍ଥ ସେମାନେ ରାତି ଅଧରେ ଯେତେ ଲୋକମାନେ ଶୋଇଯାଇଥାନ୍ତି ନିଦ୍ରା ଦେବୀଙ୍କ କୋଳରେ ଶୋଇଯାଇଥାନ୍ତି, ସେମାନେ ବିଶ୍ୱାସଘାତକତା କରି ରାତି ଅଧରେ ଛାଡ଼ି ଦିଅନ୍ତି ଏବଂ ସେମାନେ ଏତେ ଫେଣ ହେଇକି ଆସେ ଏବଂ ସେଇ ଫେଣ ଗୁଡ଼ିକ ଆସ୍ତେ ଆସ୍ତେ କ'ଣ ହେଉଛି ନା ଏହାକୁ ପାଣିକୁ ଦୂଷିତ କରନ୍ତି। ଆପଣ ଜାଣିଛନ୍ତି, 1 ଲିଟର ଖଦଡ଼ା କଳକାରଖାନାର ଖଦଡ଼ା ପଦାର୍ଥ 40 ଲିଟର ପାଣିକୁ ଦୂଷିତ କରିଦିଏ ଏବଂ ସେ 40 ଏବଂ 1 ଲିଟର ଖଦଡ଼ା ପଦାର୍ଥକୁ ପରିଷ୍କରଣ କରିବା ପାଇଁ ହୀରାକୁଦକୁ 50 ଲିଟର ପାଣି ଦରକାର ହେଇଥାଏ।
ଆଚ୍ଛା,
ତେଣୁ ଏଇସବୁ ଯେଉଁ ଆସୁଛି ଖଦଡ଼ା ପଦାର୍ଥ, ମାଛ ଆସ୍ତେ ଆସ୍ତେ ତାର ବଂଶ କମିଯାଉଛି ଏବଂ ମାଛ ମଧ୍ୟ ତାର କ'ଣ ହେଉଛି ନା ପ୍ରଜନନ ଋତୁରେ ତାକୁ ମଧ୍ୟ ବହୁତ ସମୟରେ ଅଧିକାଂଶ ମାନେ ମାଛ ଧରାଳି ମାନେ ସେମାନେ ଧରି ନେଉଛନ୍ତି ପ୍ରଜନନ ସମୟରେ, ଯେତେକି ସେମାନେ ଅଣ୍ଡା ଦେବା, ବଂଶ ବଢ଼ିବା କଥା। ଏଇସବୁ କାରଣରୁ କ'ଣ ହେଉଛି ନା ମହାନଦୀର ଜଳସ୍ତର ଆସ୍ତେ ଆସ୍ତେ ମାନେ କମି କମି ଯାଉଛି।
କମି କମି ଯାଉଛି। ତେବେ ଆଗକୁ ମଧ୍ୟ ଏ ସମସ୍ୟା ନିହାତି ଭାବରେ ଉତ୍କଟ ରୂପ ନେବ ହିଁ ନେବ, ଏଥିରେ ସନ୍ଦେହ ନାହିଁ।
ଆଉ ତା ଛଡ଼ା ଆମର କ'ଣ ହେଉଛି ନା ଯେଉଁ ଆପଣ ଅଛନ୍ତି, ଯେଉଁ ଛତିଶଗଡ଼ କଥା ଯେଉଁ ପ୍ରଶ୍ନ ଆସୁଛି ବର୍ତ୍ତମାନ, ସେମାନେ ବିଭିନ୍ନ ରକମ ଆଣିକଟ କରିଗଲେ।
ହୁଁ ଆଜ୍ଞା।
ଆମର ଦେଖନ୍ତୁ, ଓଡ଼ିଶାର ମାତ୍ର ଗୋଟିଏ ବଡ଼ ଜଳଭଣ୍ଡାର, ଛୋଟ ହୀରାକୁଦ, କିନ୍ତୁ ଛତିଶଗଡ଼ ପରେ ହେଇକି ଆମର ହେଇକି ମଧ୍ୟ ସେମାନେ ଚାରି ପାଞ୍ଚଟି ଆନିକଟ କଲେଣି।
ହୁଁ
ଆନ୍ଧ୍ର ଚାରି ପାଞ୍ଚଟି ଆନିକଟ କଲାଣି।
କୋଉଠି ନା କୋଉଠି ଛତିଶଗଡ଼ କେବଳ କଲମା ନୁହଁ, କଲମା ସହିତ ଆହୁରି ମଧ୍ୟ ଅନେକ ଛୋଟ ବଡ଼ ଉପରମୁଣ୍ଡ କରିସାରିଲାଣି, ଯାହାର ପ୍ରଭାବ ସିଧାସଳଖ ଆମ ଓଡ଼ିଶାକୁ ମଧ୍ୟ ଭୋଗିବାକୁ ପଡୁଛି, ଓଡ଼ିଶାବାସୀଙ୍କୁ ମଧ୍ୟ ଭୋଗିବାକୁ ପଡୁଛି।
ହଁ, ପଶ୍ଚିମବଙ୍ଗ କରୁଛି, ଝାଡ଼ଖଣ୍ଡ କରୁଛନ୍ତି।
ତେବେ ଲଲିତ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ତେବେ କୋଉଠି ଜଳଭଣ୍ଡାରର କୋଉଠି ନା କୋଉଠି ପରିଚାଳନାଗତ କିଛି ସମସ୍ୟା ଆପଣ ଦେଖିବାକୁ ପାଉଛନ୍ତି କି? ଯେ କାହିଁକି ଯେଭଳି ଭାବରେ ଅଜୟ ସାର୍ ତ କହିଲେ, କୋଉଠି ନା କୋଉଠି ପରିବେଶଗତ ଆନୁଷଙ୍ଗିକ ଅସୁବିଧା ସବୁ ରହିଛି, ଡେଫିସିଟ୍ସ ରହିଛି, ଯାହାକୁ ଆମେ ନଜର ଅନ୍ଦାଜ ମଧ୍ୟ କହିପାରିବା ନାହିଁ କିମ୍ବା ଇଗ୍ନୋର ମଧ୍ୟ କରିପାରିବା ନାହିଁ। ତେବେ ଯଦି ଦେଖିବା ଜଳଭଣ୍ଡାରର ଯେଉଁ ସବୁ ଅଧିକାରୀମାନେ ଅଛନ୍ତି, ତାର ଏକ ପରିଚାଳନାଗତ ଯାହା ରହିଥାଏ, ମ୍ୟାନେଜମେଣ୍ଟ ଯଦି କହିବା, ପରିଚାଳନାଗତ କିଛି ସମସ୍ୟା ଦେଖୁଛନ୍ତି କି, ତ୍ରୁଟି ଦେଖୁଛନ୍ତି କି?
ଦେଖନ୍ତୁ, ଜଳଭଣ୍ଡାରର ଯେଉଁ ପରିଚାଳନାଟା ହେବ, ଏଇଟା ଗୋଟେ ଯେହେତୁ ଏଇଟା ରାଇପେରିଆନ୍ ରିଭର, ଛତିଶଗଡ଼ର ରବୀନ୍ଦ୍ର ସାଗରଠୁ ଆରମ୍ଭ କରି ଯେଉଁଟା ପ୍ରଥମ ଡ୍ୟାମ୍ ହେଇଛି, ତାପରେ ଯେତେ ଗୁଡ଼ା ହେଇଛି, ତା ବହୁତ ଗୁଡ଼େ ହେଇଛି, ସେଟା ଆରାଉଣ୍ଡ 500 ସମଥିଙ୍ଗ ଅଛି।
ହୁଁ ହୁଁ ହୁଁ
ପ୍ଲସ୍ ଏ ଏଣ୍ଟାୟାର ଜିନିଷ ଗୁଡ଼ାକ ଇନ୍ କଞ୍ଜକ୍ସନ୍ ଅପରେସନ୍ ହେବା କଥା। ପରିଚାଳନା ତମେ ଗୋଟାକୁ ପରିଚାଳନା ତମେ କରିପାରିବନି, କାରଣ ଯେହେତୁ ପାଣିର ଫ୍ଲୋଟା ହେଉଛି ସେଇ।
ହୁଁ
ତେଣୁ ତାଙ୍କର ଗୋଟେ ରିଭର ବୋର୍ଡ଼ ଥାଏ ଆମର ଛତିଶଗଡ଼ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ମିଶିକି ରିଭର ବୋର୍ଡ଼ ଥାଏ।
ହୁଁ ହୁଁ
ରିଭର ବୋର୍ଡ଼ ତାଙ୍କର CWC ଗୋଟେ ଅଫିସ୍ କରିଛି ବୁର୍ଲା ପାଖରେ। ସବୁ ଯେତେକ ଯୋଉଠୁ ଯୋଉଠୁ ପାଣି ଆମର ଅମଳ ହୁଏ, ମାନେ ହାରଭେଷ୍ଟ ହୁଏ ପାଣି, ମହାନଦୀ ବେସିନ୍ଟା is around one ମାନେ ବହୁତ ବଡ଼ ଏରିଆ, ମାନେ ଛତିଶଗଡ଼ ଆରାଉଣ୍ଡ 70%, 65%, ଓଡ଼ିଶାରେ 55%।
ହୁଁ ଆଚ୍ଛା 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 ଆଚ୍ଛା।
ତ ସବୁ ଯେଉଁ ପାଣି ଆସେ, ସବୁ ଜଳ ଯେଉଁଟା ଏଣ୍ଟ୍ରି ହୁଏ, ଯେଉଁଟା ବାହାରେ, ଏ ସବୁକୁ CWC, Central Water Commission monitoring କରେ।
ହୁଁ ହୁଁ
ଆରାଉଣ୍ଡ 39 to 40 station ତାଙ୍କର ଅଛି। ତ ତାଙ୍କର ମାଧ୍ୟମରେ ପ୍ଲସ୍ ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ହୀରାକୁଦ ଡ୍ୟାମ୍ ପରିଚାଳନା, ଏଇ ପରିଚାଳନା ମାଧ୍ୟମରେ ସେମାନେ ସମସ୍ତେ ମିଶିକି ପରିଚାଳନା କରନ୍ତି, ସେମାନେ ସବୁ ନିଶ୍ଚିତ କରନ୍ତି।
ହୁଁ ହୁଁ କାରଣ ସାର୍, ଆମେ ଯେହେତୁ ଗୋଟେ ସାଧାରଣ ନାଗରିକ ଭାବରେ କହିବି ଯେ ସାଧାରଣ ଆମେ ଲୋକ ଯେହେତୁ ଆକ୍ଚୁଆଲି ପରିଚାଳନା କ'ଣ କେମିତି ଆମ ପାଖରେ ସେସବୁ ନଲେଜ ନଥାଏ।
ତେଣୁ ପରିଚାଳନା ଗୋଟେ
ଯେତେବେଳେ 4.5 କୋଟି ଓଡ଼ିଆ ଲୋକ ଯେତେବେଳେ ଆମେ ଜଳ ସଙ୍କଟକୁ ସମ୍ମୁଖୀନ କରୁଛନ୍ତି, ସେତେବେଳେ ଯଦି ଆମେ ଦେଖିବା 1957ର ଯଦି ଦେଖିବା ହୀରାକୁଦ ଆଉ ବର୍ତ୍ତମାନ ହୀରାକୁଦ ଯେଭଳି ଭାବରେ କମି କମି ଯାଉଛି ଜଳସ୍ତର, କୋଉଠି ନା କୋଉଠି ଆମେମାନେ ଭାବୁଛନ୍ତି ଯେ ପରିଚାଳନାଗତ ତ୍ରୁଟି ତ ନିହାତି ଭାବରେ ରହୁଛି, ହୁଏତ ସେଥିପାଇଁ ଆମେମାନେ ଭୋଗୁଛନ୍ତି ଜଳ ସଙ୍କଟ।
ଯେଉଁ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଏକ୍ସକ୍ଲୁସିଭଲି କହୁଛି। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଗୋଟେ ସେ ଆମର ବରଗଡ଼ କେନାଲକୁ ପାଣି ଦେବ, ଶାସନ କେନାଲକୁ ପାଣି ଦେବ, ବୁର୍ଲାରେ ପାୱାର ହାଉସଟାକୁ ପାଣି ଦେବ, ଆଉ ମେନ୍ ରନ୍ ଅଫ୍ ପାଣି ବି ହେବ।
ଆଜ୍ଞା। ହୁଁ ହୁଁ
ତ ଏ ସବୁ ଜିନିଷ ଗୁଡ଼ା ସେ ଯେଉଁ କଣ୍ଟ୍ରୋଲ କରେ, ଆରାଉଣ୍ଡ 8 ମିଲିୟନ ଏକର ଫୁଟ ପାଣି, ମୁଁ ଯେଉଁ ଆପଣଙ୍କୁ କହିଥିଲି 12.28 million acre foot total ବର୍ଷକୁ ପାଣି ଦରକାର, 8 ମିଲିୟନ ଏକର ଫୁଟ ପାଣି ହାରାହାରି ଯାଏ ଆମର ପାୱାର ଜେନେରେସନରେ।
ହୁଁ କଣ୍ଟ୍ରୋଲ କରୁଛି। ଓକେ। ହୁଁ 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 ଆଜ୍ଞା।
ପାୱାର ଜେନେରେସନ ଯେଉଁଟା ହୁଏ, ସେଇଟା ପୁଣି ହୀରାକୁଦରୁ ପୁଣି ଚିପଲିମା ଆସିକି ଚିପଲିମାରୁ ପୁଣି ମେନ୍ ମହାନଦୀ ଆସେ। ତ ସେଇ ଯେଉଁ ପାଣିଟା ଆସେ, ସେଇଟା କଣ୍ଟିନ୍ୟୁଅସଲି ଧାରଟା ରଖେ, ସେଇ ଧାରାରେ କଣ୍ଟିନ୍ୟୁଅସଲି ଆମର।
ସେଇ ଧାରାରେ ହିଁ ସାର୍ ଆମର କ୍ୱେଶ୍ଚିନ୍ ଆସୁଛି, ସେଇ ଧାରା। କାରଣ କିଛି ଦିନ ତଳେ ଯଦି ଦେଖିବା, କାରଣ ବୁର୍ଲା ପାୱାର ହାଉସରେ କୋଉଠି ନା କୋଉଠି ଇଲେକ୍ଟ୍ରିସିଟି ଉତ୍ପାଦନ ହେଇପାରୁନଥିଲା, ଯାହାଫଳରେ ଚିପିଲିମା ଉପରେ ଆମେ ଭରସା କରୁଥିଲେ।
ହଁ, ଏକ୍ଜାକ୍ଟଲି ଠିକ୍ ଖବରଟା ଆପଣ ରଖିଛନ୍ତି।
ଆଜ୍ଞା ଆଜ୍ଞା।
ତ ସେଇ ଯେଉଁ ପାୱାର ଜେନେରେସନ ହୁଏ, ପ୍ଲସ୍ ପାଣିଟା ଫ୍ଲୋ ବି କରେ, ଯେଉଁଟା ସାର୍ କହୁଥିଲେ ମାଛ ଫାଛ ସବୁ ଯେଉଁ ଲତା ଗୁଳ୍ମ ଫ୍ଲୋରା ଫୌନା ସବୁ ତାରି ଉପରେ ଡିପେଣ୍ଡ କରେ।
ହୁଁ ହୁଁ ଆଜ୍ଞା।
8 ମିଲିୟନ ଏକର ଫୁଟ ପାଣି ଯେଉଁଟା ହୀରାକୁଦ ଛାଡ଼େ ପାୱାର ହାଉସ୍ ଥ୍ରୁରେ, ଚିପଲିମା ଥ୍ରୁରେ।
ଓକେ। ହୁଁ
ଆଉ ଯେଉଁ ରହିଲା ଇରିଗେସନ ପାଇଁ, ସିଏ around 3 million acre foot Bargarh canal, Sasan canal ଯାଏ ଇରିଗେସନ ପାଇଁ, ସେ ସିଆଡ଼େ ସିଆଡ଼େ ଯାଏ।
ହୁଁ
ତ ଏଇ ଯେଉଁ ଟୋଟାଲ, ଆଚ୍ଛା, ପାଣି ଯେଉଁ ଏଭାପୋରେସନ ହୁଏ, ଦେଖନ୍ତୁ, ଯେଉଁଟା ଅଛି ଆମର ହୀରାକୁଦ ଡ୍ୟାମ୍ର ଯେଉଁ ଏରିଆ ଅଛି, ଦ୍ୟାଟ୍ ପୁରା ପାଣି ଯେତେବେଳେ ଲେବୁଲ୍ ରହିବ, ସିଏ around 760 million acre square kilometre ରହିବ।
ହୁଁ ହୁଁ
ତା ଦେହରୁ ଯେଉଁ ପାଣି ହୁଏ, ସିଏ ଆରାଉଣ୍ଡ ସିକ୍ସ ମାନେ 600 MCM, million cubic metre water ପାଣି ଏଭାପୋରେସନ୍ ବହୁତ ହୁଏ ଆଜ୍ଞା।
ଆଚ୍ଛା। ହୁଁ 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 ହୁଁ
ପାଣି ଏଭାପୋରେସନ୍ ବି କିଛି କମ୍ ହୁଏନି।
ତ ଏଇସବୁ ହେଇକି ପାଣି ଆଉ ତ ଯେଉଁଟା ମୁଁ କହିଲି ଆପଣଙ୍କୁ ଆଗରୁ ଯେଉଁ ଡାଟା ଦେଖାଉଥିଲି ଯେ ହୀରାକୁଦର ମାନେ କମି କମି ଗଲାଣି ଆଉ ପ୍ରତିବର୍ଷ 1.22% କମି କମି ଯାଉଛି।
ଆଜ୍ଞା।
ତ ଷ୍ଟୋରେଜ୍ କାପାସିଟି କମି, ଏଇ ହିସାବରେ ସେ ଯେତିକି ଆଭେଲେବଲ୍ ଅଛି ତାରି ଉପରେ ସେମାନେ ପରିଚାଳନା କରିବେ।
ହୁଁ
ତାର ପରିଚାଳନା ପାଇଁ ଗୋଟେ ରୁଲ୍ କର୍ଭ ଥାଏ ଆଜ୍ଞା। ସ୍ପେଶାଲି ଆମର ବର୍ଷାର ଯେଉଁ ପାଣିଟା ହୁଏ, ଆମର ବର୍ଷା ଦିନେ ପାଣି ହୁଏ, that water is around 77% of the total yearly water.
ହୁଁ Okay.
ବାକି 23% ନନ୍ ମନସୁନରେ ବର୍ଷା ହୁଏ।
ହୁଁ ହୁଁ
ତ ସେ 77% ଯେଉଁ ୱାଟର ବର୍ଷା ହେବ ଆମର ଏଇ ଯେଉଁ ଜୁନ୍ରୁ ଆମର ନେଇକି ସେପ୍ଟେମ୍ବର ଥାର୍ଡ଼ ପର୍ଯ୍ୟନ୍ତ, ଆମର ଗୋଟେ ହୀରାକୁଦ ଡ୍ୟାମ୍ର ଗୋଟେ ରୁଲ୍ କର୍ଭ ଅଛି, ମାନେ କେଉଁ ଦିନ କେତେ ପାଣି ରହିବ ସେ ତାର ଗୋଟେ ରୁଲ୍ କର୍ଭ ଅଛି ଯେ ଏଇ କାରଣ ଏଇଟା ବେସିକାଲି ଫ୍ଲଡ୍ର କୁସନ୍ ରଖିବ ତାର।
ହୁଁ ହୁଁ ହୁଁ
ଫ୍ଲଡ୍ ଆକ୍ଚୁଆଲି ହୀରାକୁଦ ଡ୍ୟାମ୍ଟା ହେଇଛି ଫ୍ଲଡ୍ ପାଇଁ, ଫ୍ଲଡ୍କୁ ପ୍ରୋଟେକ୍ଟ, ଫ୍ଲଡ୍ ପାଇଁ ଗୋଟେ କୁସନ୍ ରଖିବ, ପୁରା ପାଣି ଆସିଲେ ପୁରା ପାଣି ଭର୍ତ୍ତି କରିଦେବନି।
ହୁଁ ଆଜ୍ଞା। ହୁଁ
ତେଣୁ ତାଙ୍କର ସେଇ ରୁଲ୍ କର୍ଭ ହିସାବରେ ସେ ପାଣିଟା ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ କମେଇବେ ବଢ଼େଇବେ କମେଇବେ ବଢ଼େଇବେ।
ହୁଁ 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 ହୁଁ
ଆଉ ଯେମିତି ଲାଷ୍ଟ ଯେଉଁଟା ଆମର ସେପ୍ଟେମ୍ବର 30 ଯେଉଁଟା ଅକ୍ଟୋବର ଫାଷ୍ଟ ବେଳକୁ ଯେମିତି ପାଣିଟା ପୁରା ଆମର ରହିବ 630 ଫିଟ୍, ଆମ ଟୋଟାଲ ଯେଉଁ ଲାଇଭ୍ କାପାସିଟି ହେଇଛି 630 ଫିଟ୍। ତ ସେତେବେଳକୁ ଅକ୍ଟୋବରକୁ ଯେମିତି ପୁରା ଲାଇଭ୍ କାପାସିଟି ଥିବ, ତ ସେଇ ହିସାବରେ ସେମାନେ ଅପ୍ ଆଣ୍ଡ ଡାଉନ୍ କରନ୍ତି, ତାର ଗୋଟେ କର୍ଭ ଅଛି ଆଉ ସେ କର୍ଭଟା ବି ସେମାନେ ଚେଞ୍ଜ କରନ୍ତି।
ହୁଁ ଆଜ୍ଞା ଆଜ୍ଞା।
ତ ଏଇ ଯେଉଁ ପରିଚାଳନା କରନ୍ତି ସେମାନେ, ଏଇ ବେସିକାଲି ଏଇ ଯେଉଁ ବର୍ଷା ଦିନ ହିଁ ପରିଚାଳନା ମେନ୍ ଇମ୍ପୋର୍ଟାଣ୍ଟ, ଯାହାଫଳରେ କି
ହଁ ସାର୍, ସେଇଟା ଆମ ପାଖରେ ମଧ୍ୟ ନଲେଜ ଅଛି, କିନ୍ତୁ କ'ଣ କହିଲେ ସାର୍, ଏବେ କିଛି ଦିନ ତଳେ ଯାହା ଦେଖିବାକୁ ମିଳିଛି, ନର୍ମାଲି ମନସୁନ୍ ଆସିଲେ ହୀରାକୁଦର ପାଣି ଉଛୁଳିଥାଏ, ସେଇ ସମୟରେ ଇଲେକ୍ଟ୍ରିସିଟିରେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ ଉତ୍ପାଦନରେ। କିନ୍ତୁ ଚଳିତ ଥର ଯେତେବେଳେ ଦେଖିବାକୁ ମିଳିଛି ଯେ କିଛି ଦିନ ତଳେ ମନସୁନ୍ ମଧ୍ୟ ଆସିବାକୁ ଯାଉଛି, ବର୍ଷା ମଧ୍ୟ ଠିକ୍ ପରିମାଣ ରହିଥିବା ବେଳେ କିନ୍ତୁ ଯଦି ଦେଖିବା ବୁର୍ଲା ହଉ କିମ୍ବା ଚିପିଲିମାରେ ଆଖି ଦୃଶିଆ ବିଦ୍ୟୁତ ଉତ୍ପାଦନ ହୋଇପାରିଲା ନାହିଁ,
ଏଇ ଯେଉଁ ହେଲାନି because ତାଙ୍କର ଯେଉଁ ପାଣି ଦେଖନ୍ତୁ, ଆଉ ଗୋଟେ ଜିନିଷ ବି କହୁଛି, ଆଉ ଗୋଟେ ଜିନିଷ ଏମାନେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ମୁଁ ଯାହା ଖବର ପାଇଲି, ଆମର ଯେଉଁ ପାଣିଟାକୁ ସେମାନେ ଲେଭେଲଟାକୁ ଗୋଟେ 195 ଫିଟ୍କୁ ମେଣ୍ଟେନ୍ କରୁଛନ୍ତି।
କାରଣ ସବୁ ୟୁନିଟ୍ ତ ଠିକ୍ ରହିଥିଲା। ଆଜ୍ଞା। ହଁ, ସେଇଟା ଆମେ କହୁଛୁ କିଛି ପରିଚାଳନାଗତ ସମସ୍ୟା ରହୁଛି କି?
ସେ ଯେଉଁ 195 ଫିଟ୍ରେ ଯେଉଁ ମେଣ୍ଟେନ୍ କରୁଛନ୍ତି, there so many reasons.
ଆଜ୍ଞା। ହୁଁ ହୁଁ
ସେଇଟା ତାଙ୍କର କ'ଣ ପାଇଁ ମେଣ୍ଟେନ୍ କରୁଛନ୍ତି, କାହିଁକି ମେଣ୍ଟେନ୍ କରୁଛନ୍ତି, ତା ତଳୁ କାହିଁକି ଖସୁନାହାନ୍ତି, that they can only answer. କିନ୍ତୁ କଥା ହେଉଛି ପାଣି କମ୍ ଆସୁଛି, that is there.
ହୁଁ
ପାଣି ଆମର ଛତିଶଗଡ଼ରୁ କମ୍ ଆସୁଛି ଆଉ ଫ୍ୟୁଚରରେ ବି କମ୍ ଆସିବ, ଫ୍ୟୁଚରରେ ବି କମ୍ ଆସିବ।
ଆଜ୍ଞା।
ତେଣୁ ଆମକୁ ସେଇ ହିସାବରେ ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଆମେ ବାରମ୍ବାର ବି ଆମେ ସେଇ ହିସାବରେ ଆମକୁ ଆଉ ହୀରାକୁଦ ଡ୍ୟାମ୍ ଉପରେ ବେଶୀ ଡିପେଣ୍ଡ ନ କରିକି ଆମକୁ ଅନ୍ୟ ଡ୍ୟାମ୍ ଆଉ ବ୍ୟାରେଜ୍ କରିବାକୁ ପଡ଼ିବ।
ହୁଁ
ଅନ୍ୟ ଡ୍ୟାମ୍ ବ୍ୟାରେଜ୍ କରିବାକୁ ଓଡ଼ିଶା ସରକାର ବି ରାଜି ହେଇଥିଲେ 2017-18 ମସିହା ମେରେ କହିଥିଲେ ବି ଆମେ 75,000 କ୍ରୋର୍ସ ଦେବୁ ଆଉ 7ଟା ଡ୍ୟାମ୍ କରିବୁ, 24ଟା ଆନିକଟ କରିବୁ କହିଥିଲେ।
ଆଚ୍ଛା। ହୁଁ ହୁଁ
କିନ୍ତୁ କିଛି ନହେଲେ ଜଳାଶ୍ରୟ କର ତ, ଜଳାଶ୍ରୟ ବି ଆମର ଦରକାର।
ହୁଁ ହୁଁ ହୁଁ
ଆମେ ଆଉ ଦେଖନ୍ତୁ ପାଣିଟା ଆମର ଯେଉଁ ନଦୀ ଗୁଡ଼ା ଅଛି ଆମର ଓଡ଼ିଶାରେ ପାଣି କମ୍ ନୁହେଁ। ଟୋଟାଲ 11ଟା ଯେଉଁ ବଡ଼ ବଡ଼ ନଈ ଅଛି, ଆମର ପାଣି ହେଉଛି ଏଣ୍ଟାୟାର ଇଣ୍ଡିଆର 11% water flows in Odisha only. ଯେଉଁ 11% ପାଣି ଆସେ ଆମର ଦେଖନ୍ତୁ ଛତିଶଗଡ଼ରୁ ଆମ 2 3ଟା ନଦୀ ବାହାରିଛି, ଇବ୍ ବାହାରିଛି, ମହାନଦୀ ବାହାରିଛି, ଆମର ଝାଡ଼ଖଣ୍ଡରୁ ସେମିତି ନଦୀ ବାହାରିଛି, ବ୍ରାହ୍ମଣୀ ଫାହ୍ମଣୀ ବାହାରିଛି।
ଆଜ୍ଞା।
ତେଣୁ ସେସବୁଥିରେ ଆଗରୁ କିଛି ନଥିଲା, ଏବେ ସେମାନେ ତାଙ୍କର ନିଜ ନିଜ ପାଣି ରଖିବାକୁ ଆରମ୍ଭ ଲାଗିଲେଣି। ତେଣୁ ଆମର ଯେଉଁଟା ହିସାବ କରାହେଉଥିଲା ସେସବୁ ଷ୍ଟେଟ୍ରୁ ଆଉ ପାଣି ଆମର ଆସିବନି।
ହୁଁ
ତେଣୁ ତାଙ୍କଠୁ ଯେଉଁ ପାଣି ଆସେ ଆରାଉଣ୍ଡ 20 to 30% ପାଣି ଆମର ଆସେ, ସେଇଟାକୁ ଆମକୁ ଭୁଲିଯିବାକୁ ପଡ଼ିବ।
ହୁଁ
ସେଟାକୁ ଆମକୁ ଭୁଲି ଯାଇକି ଆମେ ନିଜର ଜଳାଶୟ କରିବାକୁ ପଡ଼ିବ। ଆମେ ନିଜର ଜଳାଶୟ ଯଦି ଏବେ ନ କରିବା, ନିଜ ନିଜ କଣ୍ଟ୍ରୋଲ ଯଦି ନ ରଖିବା, ଆପଣ ଯେଉଁ କହୁଛନ୍ତି ଜଳ ପରିଚାଳନା ଆମକୁ ବହୁତ କଷ୍ଟ ହେବ। ଆମର ଜଳ ଏତେ ଥାଇକି ବି ଆମର ପ୍ରତ୍ୟେକ ଜାଗାକୁ କାହିଁ ପହଞ୍ଚି ପାରୁନି?
ହୁଁ
ଆମର ଗୋଟେ ମେଗା ଲିଫ୍ଟ ପମ୍ପ କଲେ, କିନ୍ତୁ ମେଗା ଲିଫ୍ଟ ପମ୍ପ କଲେ ବ୍ୟାରେଜ ନ କରିକି ସେ ନଈ ସୁଅ ସେପଟକୁ ସେ କଡ଼ ଲେଉଟେଇ ଦେଲା, ଯଦି ସେ ମେଗା ଲିଫ୍ଟ ପମ୍ପ ଅଚଳ ହେଇଗଲା।
ହୁଁ ଓକେ
ଆମର କିଛି ଏଫେକ୍ଟିଭ ହେଉନି।
ଓକେ।
ଆମର ଯେଉଁ ଜଳସେଚନ ବିଭାଗର ଯେଉଁ କାର୍ଯ୍ୟଗୁଡ଼ା ହେଉଛି, ଯେହେତୁ ଆମେ ବ୍ୟାରେଜ ଆଉ ଡ୍ୟାମ୍ କରୁନେ।
ତାକୁ ଆଉ କୋଉଠି ନା କୋଉଠି ଆହୁରି ସ୍କ୍ରୁଟିନାଇଜର ଆବଶ୍ୟକତା ନିହାତି ଭାବରେ ରହିଛି, ନିହାତି ଭାବରେ।
ଏକ୍ଜାକ୍ଟଲି।
ତେବେ ଅଜୟ ସାର୍, ଯେଭଳି ଭାବରେ ମୋତେ ସାର୍ କହୁଥିଲେ, ଲଲିତ ସାର୍ ମଧ୍ୟ କହୁଥିଲେ, ଆମେ ସମସ୍ତେ ମଧ୍ୟ ଯେଭଳି ଭାବରେ ଜାଣିଛନ୍ତି ଯାହା ଜଳଭଣ୍ଡାରର, ଆମର ହୀରାକୁଦ ଜଳଭଣ୍ଡାରର ଯାହା କାର୍ଯ୍ୟକାରିତା ରହିଛି, ତାର ମେନ୍ ପାୱାର ଯାହା ରହିଛି, ଇରିଗେସନକୁ କଣ୍ଟ୍ରୋଲ କରିବ, ତା ସହିତ ଫ୍ଲଡ୍କୁ କଣ୍ଟ୍ରୋଲ କରିବ, ତା ସହିତ ଇଲେକ୍ଟ୍ରିସିଟି ଠିକ୍ ଭାବରେ ଜେନେରେଟ୍ କରିବ। ଆପଣଙ୍କର ନଜରରେ ଏସବୁ ତିନିଟି ଯାକ ଠିକ୍ ଭାବରେ ହୋଇପାରୁଛି ବର୍ତ୍ତମାନ ଡେଟ୍ରେ?
ବର୍ତ୍ତମାନ ହଁ, ସେଗୁଡ଼ାକ ତ ସମନ୍ୱୟ ଠିକ୍ ରହୁନି ଯାହା ଜଣାପଡ଼ୁଛି। ସାର୍ ଯାହା କହିଗଲେ ଯେ ସେଠି ପରିଚାଳନାଗତ କିଛି ତ୍ରୁଟି ରହିଛି।
କାରଣ ପରିଚାଳନାଗତ ସମସ୍ୟା କୋଉଠି ନା କୋଉଠି ସାମ୍ନାକୁ ଆସି ସାରିଛି।
ଆଉ ଦ୍ୱିତୀୟ ସାର୍ ଯେଟା କହିଗଲେ, ଯେଉଁ ଛତିଶଗଡ଼ ଯେଉଁ ଆମେ ଆଶା କରୁଥିଲୁ ତାଙ୍କଠୁ ଆଶା କରିବା ଆମେ ଏତେଟା ଉଚିତ ମନେ ହେଉନି।
ଆଜ୍ଞା ହଁ। ହୁଁ
ତଥାପି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଆମକୁ ସେମାନେ କିଛି, କାହିଁକିନା ଯେହେତୁ ସେମାନେ ଉପର ମୁଣ୍ଡରେ ରହୁଛନ୍ତି, ତେଣୁ ଆମର ଜଳର ଅଧିକାର ମଧ୍ୟ ଆମର ବି ଅଛି, ଯେହେତୁ ନଦୀଟା ପ୍ରବାହିତ ହେଇଛି।
ହୁଁ ଆଜ୍ଞା ସାର୍, ଆଶା କରିବାନି, କିନ୍ତୁ କୋଉଠି ନା କୋଉଠି ଆମେ ହୀରାକୁଦକୁ ଚଲାଇବା ପାଇଁ କୋଉଠି ନା କୋଉଠି ଆମେ କଲମା ବ୍ରିଜ ଉପରେ ହିଁ ଡିପେଣ୍ଡ କରୁଛନ୍ତି।
ନାଇଁ, ତାପରେ ଶୁଣନ୍ତୁ, ବର୍ତ୍ତମାନ କ'ଣ ହେଲା, ଯେଟା ସାର୍ କହିଗଲେ, ବର୍ତ୍ତମାନ ହେଲା କ'ଣ, ଆମେ ହୀରାକୁଦକୁ ବଞ୍ଚାଇବାକୁ ହେଲେ ଆମେ ବୃଷ୍ଟି ଜଳ ଉପରେ ନିର୍ଭର କରିବା।
ଆଜ୍ଞା।
ବର୍ତ୍ତମାନ ଯେଉଁ ବୃଷ୍ଟି ଜଳଟା ଆସୁଛି ତାକୁ ସଂରକ୍ଷଣ କେମିତି ମାନେ କରାଯାଇପାରିବ, ତାହାର ରାସ୍ତା ହେଲା, ମୁଁ କହୁଛି, ପ୍ରଥମେ ହେଲା କ'ଣ, ଆମେ ଜଳାଶୟ ବା ଆମର ଯେଉଁ ହୀରାକୁଦ ଜଳାଶୟ ଅଛି ତାର ପଙ୍କ ଉଦ୍ଧାର କରିବା।
ହୁଁ
ଦ୍ୱିତୀୟ ହେଲା କ'ଣ, ତାର ଚାରି ମାନେ ତାର କୂଳରେ, ହୀରାକୁଦର କୂଳରେ ବା ଯେଉଁ ନଦୀ ଯାଇଛି ବା ନଦୀ ମିଶିଛି ହୀରାକୁଦରେ, ତାର ମଧ୍ୟ ବୃକ୍ଷରୋପଣ କରିବା ଏବଂ ବୃକ୍ଷରୋପଣ କରି ମାଟି ଯେଉଁ ଧୋଇ ଯାଉଛି ତାକୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ।
ହୁଁ
ତେଣୁ ଆମେ ବୃକ୍ଷରୋପଣ କରିବା, ପଙ୍କ ଉଦ୍ଧାର କରିବା। ଆଉ କ'ଣ ହେଉଛି ନା ଏକ୍ୱାଫେୟାର, ଆଉ ଗୋଟେ ହେଉଛି କୃତ୍ରିମ ଉପାୟରେ ଯେଉଁଟା ବର୍ତ୍ତମାନ ନୂଆ ବାହାରିଛି, କ'ଣ କରାଯାଇପାରିବ ନା କ'ଣ ହେଉଛି, ଆମେ ଦେଖିବା ଯେ ହୀରାକୁଦ ପାଖାପାଖି ଅଞ୍ଚଳ ବା ନଦୀ ପାଖାପାଖି ଅଞ୍ଚଳ ବା ହୀରାକୁଦ ପାଖାପାଖି ଅଞ୍ଚଳରେ ପାଣି ସ୍ତର କେତେ ତଳେ ଅଛି, ଇଏ ଭୂଜଳ କେତେ ତଳେ। ଧରାଯାଉ ଗୋଟେ ଜାଗାରେ 150 ଫୁଟ ତଳେ ଜଳ ଅଛି। ତେଣୁ ସେଟା କ'ଣ କରାଯାଇପାରିବ ନା 150 ତଳେ ଗୋଟେ ବୋରିଂ କରାଯିବ। ଏଇଟା କରାଯାଉଛି, ରାଜସ୍ଥାନରେ କରାଗଲାନି, ପଞ୍ଜାବରେ କରାଗଲାନି, ହୀରାକୁଦରେ, ହରିୟାଣାରେ କରାଗଲାନି ଏବଂ ତାର ସୁଫଳ ମିଳୁଛି। ଏବଂ ସେଟା ବୋରିଂ କରାଯିବ ଏବଂ ସେଟା କ'ଣ ନା ସେ ପାଇପ୍ଟା ପାରଫୋରେଟେଡ଼ ପାଇପ୍, କଣା କଣା ହେଇଥିବ, ତାକୁ ବୋରିଂ କରି 150 ଫୁଟ ତଳ ପର୍ଯ୍ୟନ୍ତ ଦିଆହେବ। ତାପରେ ତା ପାଖରେ ଗୋଟିଏ ଫିଲ୍ଟର ଚ୍ୟାନେଲ୍ କରିବାକୁ ପଡ଼ିବ ବା ଫିଲ୍ଟର ସିଙ୍କ କରିବାକୁ ପଡ଼ିବ, ଯେଉଁଟାକି ସମସ୍ତ ବର୍ଷା ପାଣି ସେ ଫିଲ୍ଟର ସିଙ୍କ ମାଧ୍ୟମରେ ସେ ପାଇପ୍ ସହିତ କନେକ୍ସନ୍ ରହିବ ଏବଂ ପାଇପ୍ ସହିତ ପାଣିଟା ରହିବ। ତାଦ୍ୱାରା କ'ଣ ହେବ ନା ଆମର ଭୂଜଳ ଜଳ ସ୍ତର ଯଦି ଠିକ୍ ରହିବ, ତାହେଲେ ହୀରାକୁଦ ଜଳସ୍ତର ନିଶ୍ଚିତ ଭାବରେ ଠିକ୍ ରହିବ। ଏଟା ସେ ଶତପ୍ରତିଶତ ନିଶ୍ଚିତ। ତେଣୁ ଆମକୁ ବର୍ତ୍ତମାନ କୃତ୍ରିମ ଉପାୟରେ ତା ଛଡ଼ା ଆଉ କ'ଣ କରାଯାଇପାରିବ ଆମକୁ ନା ଯେଉଁ ଛୋଟ ଛୋଟ ନଦୀ ଅଛି, ଆମେ ହୀରାକୁଦ ଗୋଟେ ବଡ଼ ଜଳଭଣ୍ଡାର, ଆମେ ଯଦି ବଡ଼ ଜଙ୍ଗଲକୁ ରକ୍ଷା କରିବାକୁ ହେଲେ ଛୋଟ ଜଙ୍ଗଲର ଆବଶ୍ୟକତା ରହିଛି, ସେମିତି ବଡ଼ ହୀରାକୁଦକୁ ବା ହୀରାକୁଦ ଡ୍ୟାମ୍କୁ ରକ୍ଷା କରିବାକୁ ହେଲେ ବା ଜଳଭଣ୍ଡାରକୁ ରକ୍ଷା କରିବାକୁ ହେଲେ ତା ପାଖାପାଖି ବା ତା ତଳ ଲେଭେଲରେ ହଉ, ଉପର ଲେଭେଲ ହଉ, ଛୋଟ ଛୋଟ ଜଳଭଣ୍ଡାର ନିହାତି କରନ୍ତୁ। ଯେହେତୁ ଛତିଶଗଡ଼ ଆମ ପ୍ରତି ବିଶ୍ୱାସଘାତକତା କରୁଛି, ତେଣୁ ନିହାତି ଛୋଟ ଛୋଟ ଜଳଭଣ୍ଡାର ନିହାତି ଦରକାର।
ଆଜ୍ଞା, ନିହାତି ଭାବେ ଯେଭଳି ଭାବରେ ଲଳିତ ସାର୍ ମଧ୍ୟ କହୁଥିଲେ, କୋଉଠି ଯୋଜନା ତ ରହିଛି ରାଜ୍ୟ ସରକାରଙ୍କର, ଅନ୍ୟ ଛୋଟ ବଡ଼ ଡ୍ୟାମ୍ କରିବା ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର କୌଣସି ପ୍ରକାର କାର୍ଯ୍ୟକାରିତା ଦେଖିବାକୁ ମିଳିନାହିଁ। ଅଜୟ ସାର୍।
ହଁ, କାର୍ଯ୍ୟକାରିତା ଦେଖିବାକୁ ମିଳିଲା, କିନ୍ତୁ ଆମେ ତାଙ୍କୁ ଏଇ ମାଧ୍ୟମରେ ଆମେ ସରକାରଙ୍କ ଉପରେ ଚାପ ଦେବୁ।
ହୁଁ
ଆମେ ଚାପ ଦେଉଛୁ ଭଲ କାର୍ଯ୍ୟ ପାଇଁ ଯେ ଛୋଟ ଛୋଟ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ଆମେ ଯଦି ଛୋଟ ଛୋଟ ଇଏ ଜଳଭଣ୍ଡାର କରୁ, ଛୋଟ ଛୋଟ ଜଳଭଣ୍ଡାର କରୁ ବା ବଡ଼ ବଡ଼ ପୋଖରୀ କରୁ ପାଖାପାଖି, ତେଣୁ ସେଇ ଜଳଟା ଷ୍ଟକ୍ ହେଇକି ରହିବ। ଯେତେବେଳେ ଆମ ଦରକାର ହାଇଡ୍ରୋ ପାୱାର ପାଇଁ ବା ଯେକୌଣସି ସମୟରେ ଇରିଗେସନ୍ ପାଇଁ ବା ସାର୍ ଯେଟା କହିଗଲେ ସବୁ, ସେଥିପାଇଁ ଆମେ ସେଇ ଜଳକୁ ସବୁ ଉପଯୋଗ କରିପାରିବା। ତା ଛଡ଼ା ଯେଉଁ ନଦୀ ଅଛି, ନଦୀ ଗୁଡ଼ିକ ସହିତ ନଦୀର ମିଶ୍ରଣ କରିବା।
ହୁଁ
ତାଦ୍ୱାରା କ'ଣ ହେଉଛି ନା ଆମେ ଯେଉଁ ବଡ଼ ନଦୀ ଅଛି ବହୁତ ଗୁଡ଼ିଏ, ସୁବର୍ଣ୍ଣରେଖା କୁହନ୍ତୁ, ମହାନଦୀ କୁହନ୍ତୁ, ବୈତରଣୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ତାପରେ ଚାପ କମ୍ ପଡ଼ିବ ଯଦି ଛୋଟ ନଦୀ ସହିତ ଆମେ ସମ୍ମିଶ୍ରଣ କରିଦେବା, ତାଦ୍ୱାରା ପାଣି ଆମେ କିଛି ସଂଗ୍ରହ କରି ରଖିପାରିବା। ତା ଆହୁରି ମଧ୍ୟ ଆମେ ନିଜେ ଚେଷ୍ଟା କରିବା ଆମର ଆଉ ଦୁଇ ତିନିଟି ଜଳଭଣ୍ଡାର ସୃଷ୍ଟି କରିବା, ଯେମିତି ହଉ ସୃଷ୍ଟି କରିବାକୁ ପଡ଼ିବ, ନହେଲେ ଓଡ଼ିଶାବାସୀ ଜଳ ସଙ୍କଟ ପଡ଼େ।
ହୁଁ ନିହାତି ଯୋଜନା ତ କାର୍ଯ୍ୟକାରୀ ହବା ଅପେକ୍ଷାରେ, କାରଣ କାର୍ଯ୍ୟକାରୀ ପାଇଁ ଯୋଜନା ତ ବନିଯାଇଛି କିନ୍ତୁ।
ଏବଂ ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ଆଉ ଗୋଟେ କଥା ବାହାରିଛି ଏବେ, CAG ଦେଖନ୍ତୁ, CAG ଦେଖନ୍ତୁ, ଆମର ଯେଉଁ Comptroller and Auditor General of India ଯେଉଁ ରିସେଣ୍ଟଲି ଦେଇଛନ୍ତି ତାଙ୍କ ରିପୋର୍ଟରେ ଯେ ଆମର ଯେଉଁ ଜଳ ସଙ୍କଟ ହେଉଛି, ସାଧାରଣତଃ ଜଳ ସଙ୍କଟ ଯଦି ରୋକା ନଯାଏ, ଜଳଭଣ୍ଡାର ହେଉ, ନଦୀର ହେଉ ବା ପୋଖରୀର ହେଉ ବା ଇଏର ରଖା ନଯାଏ, ସେ କ'ଣ ହେବ 2025 ନାଇଁ 2000 ନାଇଁ ମ୍ୟାଡ଼ାମ୍
ଆଜ୍ଞା ଆଜ୍ଞା। ହୁଁ ହୁଁ କାରଣ ସବୁଠୁ ବଡ଼ କଥା, ଯେତେବେଳେ ବୃଷ୍ଟି ଜଳ ଆସୁଛି, ଯେତେବେଳେ ମନସୁନ ଆସୁଛି, ସେତେବେଳେ ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ମଧ୍ୟ ହେବା କଥା କିଭଳି ଭାବରେ ଜଳ ସଂରକ୍ଷଣ ହେବ, ତା ସହିତ କିଭଳି ଭାବରେ ସୁଚାରୁ ରୂପେ ଜଳ ମଧ୍ୟ
ରାଇଟ୍।
ନା ମ୍ୟାଡ଼ାମ୍ ଶୁଣନ୍ତୁ, ସେ କହିଛନ୍ତି 2025 ବେଳକୁ, 3 ବର୍ଷ ମାତ୍ର ଅଛି, 2025 ବେଳକୁ ଜଳ ସଙ୍କଟ ଦେଖାଯିବ, ଏମିତିକି ଜଳ ପାଇଁ ବିଶ୍ୱଯୁଦ୍ଧ ହେଇପାରେ।
ନିଷ୍କାସନ ହେବ। ଆଜ୍ଞା। ହୁଁ ଆଜ୍ଞା। ହୁଁ
ତେଣୁ ଆମକୁ ବର୍ତ୍ତମାନ ସରକାରଙ୍କୁ ସାବଧାନ ହେବାକୁ ପଡ଼ିବ। ଜଳ ହିଁ ଜୀବନ, ଜଳ ହିଁ ଆମର ଜୀବନ ରେଖା, ଜୀବନ ପ୍ରଦାୟିନୀ।
ହୁଁ ହୁଁ
ତେଣୁ ପ୍ରଥମେ ଜଳ, ତାପରେ ଆମର ମାଟି, ତାପରେ ହେଲା ପବନ। ଏଇ ତିନିଟି ଜିନିଷକୁ ନେଇ ଆମେ ବଞ୍ଚିଛୁ।
ହୁଁ ଆଜ୍ଞା
ତେଣୁ ହୀରାକୁଦର ଜଳ ରକ୍ଷା କରିବାକୁ ପଡ଼ିବ, ତାର ମାଟିକି ସୁରକ୍ଷା କରିବାକୁ ପଡ଼ିବ, ପଙ୍କ ଉଦ୍ଧାର କରିବାକୁ ପଡ଼ିବ ଏବଂ ତାକୁ ପରିଷ୍କାର ରଖିବାକୁ ପଡ଼ିବ। ଏବଂ କଳକାରଖାନା ଯେଉଁ ଖଦା ପଦାର୍ଥ ଆସୁଛି, ଯେଟା ମୁଁ କହିଲି ଇବ୍ ନଦୀରେ ଆସୁଛି,
ନାଇଁ, ଯେଉଁ ଜଳ ଯେଉଁ
ଆଜ୍ଞା ଆଜ୍ଞା।
ମେରକୁରୀ, ଲିଗ୍ନିନ୍ ସେ।
ସଂଯୋଗୀକରଣ କଥା କହିଲେ ସାର୍, ଟିକେ ଗୋଟେ ମିନିଟ୍।
ହୁଁ
ଜଳ ଡିଫରେଣ୍ଟ ନଦୀକୁ ଯେଉଁ ସଂଯୋଗୀକରଣ କଥା କହିଲେ ସାର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଆମର ଋଷିକୁଲ୍ୟା ନଦୀ ଯେଉଁଟା ଅଛି, ଆମର ଟୋଟାଲ 11ଟା ନଦୀରୁ ଋଷିକୁଲ୍ୟା ନଦୀ ହେଉଛି ସ୍କାର୍ସିଟି, ସେଠି ପାଣି ନାହିଁ।
ହୁଁ ନାହିଁ। ହୁଁ
ସେଇଥିପାଇଁ ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ବହୁତ ପାଣି ଅସୁବିଧା ଥିଲା, ତାପରେ ସେ ପାଣିଟାକୁ ବାହାରୁ ସପ୍ଲାଏ କରାଗଲା। ତ ଆମର ଯେଉଁଟା ଅନ୍ୟ ଯେଉଁ ନଦୀ ଗୁଡ଼ାକ ଅଛି ଆମର, ସେଇ ଯେଉଁ ଆମର ସ୍ପେଶାଲି ସେଇ ନଦୀଟାକୁ ଆଗରୁ ଗୋଟେ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ଥିଲା, ମହାନଦୀର ଆମର ଯେଉଁ ବରମୂଳ ପାଖରେ ମାନେ ଟିକରପାହାଡ଼ ପାଖରେ, ଯେଉଁଟା ହୀରାକୁଦ ଇନିସିଆଲ ହୀରାକୁଦ ଟାଇମ୍ରେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା, ସେଠି ଗୋଟେ ଡ୍ୟାମ୍ କରିକି ତାପରେ ଏଇ ଯେଉଁ NDA ସରକାର ଗୋଟେ କହିଲେ ସେଇଠୁ ଆମେ ଗୋଟେ କେନାଲଟା ନେବା ଋଷିକୁଲିଆକୁ, ଋଷିକୁଲିଆରେ ଯେଉଁଠି ପାଣି ନାହିଁ ସେ ପାଣିଟାକୁ କନେକ୍ଟେଡ଼ କରିବ, ଯେଉଁଟା ସାର୍ କହୁଥିଲେ ସେଇ କଥାଟା ମୁଁ ତାକୁ ଟିକେ ଜଷ୍ଟ ଇଏ କରି କହୁଛି।
ଆଜ୍ଞା। ହୁଁ
ତ ସେଇ ଯେଉଁ ପାଣିଟାକୁ ସେଇ ଯେଉଁ ନଈଟା ଯିବ, ଯେଉଁଟା କେନାଲଟା ହେବ, ସେମିତିଆ କେନାଲ ଆନ୍ଧ୍ର ଏବେ କରିଛି ପୋଲାବରମରେ। ପୋଲାବରମରୁ ସିଏ କୃଷ୍ଣା ନଦୀକୁ ନେଇଛନ୍ତି ଗୋଟେ 200 ମିଟର ୱାଇଡ୍ର କେନାଲ, 170 କିଲୋମିଟରର।
ହଁ ସାର୍, ଠିକ୍।
ତ why we can't ଡୁ? ଏଇଟା ହେଉଛି ନମ୍ବର ୱାନ୍, ଯେଉଁଟାକି ମହାନଦୀକୁ ନୟାଗଡ଼ ଫୟାଗଡ଼ ଯେଉଁ ଆମ ପାହାଡ଼ିଆ ଅଞ୍ଚଳ ଅଛି ସେଇ ସବୁ କନେକ୍ସନ୍ କରିକି ସେ ଋଷିକୁଲିଆରେ ପକେଇବ।
ହୁଁ
ସେପଟେ ଆମର ଯେଉଁଟା ଅଛି ଆମର ଏବେ ଯେଉଁ ବଂଶଧାରା ନଦୀର ଆପଣ ତ ଜାଣିଛନ୍ତି ସେ ଟ୍ରାଇବୁନାଲରେ we failed 50-50%, Andhra 50% ନେଇଗଲା।
ହୁଁ
ଆମର ତ କିଛି ଇରିଗେସନ୍ ହିଁ ନାହିଁ, ଆମେ କ'ଣ କରିବା? ଆମର ତ କିଛି ବ୍ୟାରେଜ୍ ହିଁ ନାହିଁ, ଆମେ କ'ଣ କରିବା?
ଆଜ୍ଞା।
ସୋ 50% ଆନ୍ଧ୍ର ନେଇଗଲା। ତ ତା ପୂର୍ବରୁ ଆମେ ଗୋଟେ କଥା ଦେଲା, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇଟା ପ୍ରପୋଜାଲ୍ ଅଛି, ଗୋଟେ ଉପରେ ଗୋଟେ ଡ୍ୟାମ୍ଟେ କରି ଆରାଉଣ୍ଡ 30 to 40 kilometre ଗୋଟେ କେନାଲ ହେଲେ ଋଷିକୁଲିଆକୁ ବି ସେ ପାଣି ଦେଇପାରିବ। ତ ଏଇ ଯେଉଁ ନଦୀବନ୍ଧ ଯୋଜନାଟା କଲେ, ଏଇଟା ବହୁତ ଆଲୋଚନା ହେଇଛି, ଏଇଟା ବି ସରକାର ଦୃଷ୍ଟି ଦେବା କଥା।
ହୁଁ
ଏଇସବୁ ଜିନିଷଟା ଦୃଷ୍ଟି ଦେଲେ ଆମର ଜଳଭଣ୍ଡାର ଓଡ଼ିଶାରେ ବଢ଼ିବ। ଆମର କୃଷକମାନେ ବି ଡିମାଣ୍ଡ କରୁନାହାନ୍ତି ଆମକୁ ପାଣି ଦରକାର, ଆନ୍ଧ୍ର କୃଷକମାନେ ଡିମାଣ୍ଡ କରୁଛନ୍ତି ଆମକୁ ପାଣି ଦରକାର, ସରକାର ପାଣି ଦେବାକୁ ବାଧ୍ୟ ହେଉଛନ୍ତି। ଆମର କେହି ଡିମାଣ୍ଡ ହିଁ କରୁନାହାନ୍ତି, କାହାର ଡିମାଣ୍ଡ ନାହିଁ ଯେ ପାଣିଟା ଯେ ଦରକାର, ଜଳସ୍ତର ଯେ ଆମର ବେଶୀ ଜଳସ୍ତର ପାଇଁ ଜଳ ଭଣ୍ଡାର ଦରକାର, ଜଳସ୍ତର ବଢ଼ାଇବା ପାଇଁ ଯେଉଁ ଟ୍ୟୁବୱେଲ୍ ପମ୍ପ ଫମ୍ପ ସବୁ ଚାଲିବ, ସେଇଟା କେହି ଡିମାଣ୍ଡ ହିଁ କରୁନାହାନ୍ତି।
ହୁଁ ହୁଁ
ଯାହା ଆପଣମାନେ ଟିଭିରେ ଆଲୋଚନା କରୁଛନ୍ତି ଆମେ କହୁଛୁ। ତ ଏ ସରକାର ବି ସେଇଟାକୁ ଟିକେ ନିଦାବିଷ୍ଣୁ, କାରଣ ଏତେ ଝାମେଲା କିଏ କରିବ, ଏତେ ବ୍ୟାରେଜ୍ କିଏ କରିବ, ଲୋକ ଯଦି ବିସ୍ଥାପିତ ହେବେ ତା ଦେହରେ ଯେଉଁ କମ୍ପ୍ଲେନ୍ ଆସିବ। ଦେଖନ୍ତୁ, ଲୋକ ବିସ୍ଥାପିତ କେହି ହେବେନି, ବ୍ୟାରେଜ୍ କଲେ କୌଣସି ଲୋକ ବିସ୍ଥାପିତ ହେବେନି।
ଆଜ୍ଞା।
ଯେଉଁମାନେ କିନ୍ତୁ ଯେଉଁ ପଠାରେ ଘର କରିଛନ୍ତି ନଦୀରେ, ଦେଖନ୍ତୁ ନଦୀ ଆପଣ ଦେଖିବେ, ମହାନଦୀ ଆପଣ ଦେଖିବେ, ପଠାରେ ଲୋକମାନେ ଘର କରିଛନ୍ତି, ଆଉ ପଠାଟା ତ ବୁଡ଼ିବ ନିଶ୍ଚୟ ବ୍ୟାରେଜ୍ କଲେ। ଆଉ ପଠାରେ ଯଦି ଲୋକମାନେ କମ୍ପ୍ଲେନ୍ କରିବେ ଯେ ଶୁଣନ୍ତୁ, ହୀରାକୁଦ ତଳକୁ ସିଣ୍ଡୋଲ ପ୍ରୋଜେକ୍ଟ ଗୋଟେ ପ୍ରପୋଜାଲ ହେଇଥିଲା 2000 ମସିହାରେ, ସିଣ୍ଡୋଲ 1, ସିଣ୍ଡୋଲ 2, ସିଣ୍ଡୋଲ 3, ସିଣ୍ଡୋଲ 3, ସେ ତିନି ଯାକ କେବଳ ଏଇଥିପାଇଁ ଅଟକିଗଲା।
କାରଣ କୋଉଠି ନା କୋଉଠି ଚାଷୀମାନଙ୍କର ଭାବମୂର୍ତ୍ତିକୁ ମଧ୍ୟ ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ମନରେ କ'ଣ ଅସନ୍ତୋଷ ସୃଷ୍ଟି ନ ହଉ ତାକୁ ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାର ଦୃଷ୍ଟିରେ ରଖିଛନ୍ତି।
ହଁ,
କୋଉଠି ନା କୋଉଠି ରାଜ୍ୟ ସରକାର ଯେଉଁ ଚାଷୀମାନେ ଅଛନ୍ତି ଆମର ତଳ ଡାଉନ୍ ଲାଇନ୍ରେ ସମସ୍ତେ ଅଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ସୁରକ୍ଷା ଦେବାକୁ ଚାହୁଁଛନ୍ତି, ହୁଏତ ସେଇ ରିସ୍କ ନେବାକୁ ଚାହୁଁନାହାନ୍ତି।
ସେ ରିସ୍କ ନେଇ ଦେଖନ୍ତୁ, ଆମର ଟୋଟାଲ ଇରିଗେସନ୍ ଯଦି ଦେଖିବେ ଆପଣ, ଇରିଗେସନ୍ 30 to 35% ଅଛି।
ହୁଁ
19ଟା ଡିଷ୍ଟ୍ରିକ୍ଟରେ ତ ଆମର ଇରିଗେସନ୍ ହିଁ କମ୍, ବହୁତ କମ୍ ଅଛି।
ଆଜ୍ଞା।
ହ୍ୱେରାଜ ଆପଣ ଦେଖିବେ ଯଦି ଆନ୍ଧ୍ରରେ 50%ରୁ ଅଧିକା ଇରିଗେସନ୍ ହେଇଗଲାଣି।
ହୁଁ
ତାଙ୍କର 2000 ମସିହାରେ YSR Reddy, ମୁଁ ନିଜେ ଦେଖିଛି, ଜଳଯଜ୍ଞ ଷ୍ଟାର୍ଟ କଲେ ସବୁ ତ ପୋଲାବରମ ସେଇଥିରୁ ହିଁ ପ୍ରକଳ୍ପ ବାହାରିଲା।
ହୁଁ
ତ ସେଇ ଜଳଯଜ୍ଞ ସେଠି ସବୁ ଜାଗାରେ ପାଣି ତାଙ୍କର ସେ ଭର୍ତ୍ତି କରିଦେବେ ପାଣି। ଆମର ବଂଶଧାରା, ଆମର ନାଗାବଳୀ, ସେଇଥିରୁ ପାଣି ନେଇକି ସେମାନେ ଭର୍ତ୍ତି କରୁଛନ୍ତି। ତାପରେ ତେଲେଙ୍ଗାନା ବି ସମସ୍ତେ ଜଳ ଭରପୁର ରଖିବାକୁ ଚାହୁଁଛନ୍ତି। ଯେଉଁମାନେ ସ୍ପେଶାଲି ଆମର ଦେଖନ୍ତୁ, ଆମର ଇଣ୍ଡିଆର ସବକଣ୍ଟିନେଣ୍ଟ ଯେଉଁଟା ଅଛି, ଆମର ସବୁ ନଈ ଗୁଡ଼ାକ ପେନିନସୁଲାର ନଈ, ଯେଉଁଗୁଡ଼ାକ ସ୍ନୋ କ୍ୟାପ୍ ନଈ ନୁହେଁ, ପେନିନସୁଲାର ନଈ ଗୁଡ଼ାକ ସବୁ ଗୁଡ଼ାକ ୱେଷ୍ଟରୁ ଇଷ୍ଟକୁ ଆସିଛି, ବେ ଅଫ୍ ବେଙ୍ଗଲକୁ ଆସିଛି।
ହୁଁ ଆଜ୍ଞା।
ତ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ସବୁ ନଈ ସେପଟୁ ଏପଟକୁ ଆସିଛି, ଗୋଟାଏ ଖାଲି ନର୍ମଦା ଏପଟୁ ସେପଟୁ ଯାଇଛି।
ହୁଁ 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 ହୁଁ
ତେଣୁ ସବୁ ସେପଟୁ ଯେଉଁ ଏପଟକୁ ଅଛି, ତେଣୁ ଏଇ ସବୁଗୁଡ଼ାକ ଆମ କୃଷି ପ୍ରଧାନ ଦେଶ ଗୁଡ଼ାକ।
ଆଜ୍ଞା।
ଆନ୍ଧ୍ରପ୍ରଦେଶ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ଦେଶ, ଆଉ ତାମିଲନାଡ଼ୁ କେତେ କୃଷି ଉତ୍ପାଦନ ହେଉଛି, କେତେ ତାଙ୍କର ଇରିଗେସନ୍, ଆନ୍ଧ୍ର କେତେ ଇରିଗେସନ୍, ଆମର ସେ ତୁଳନାରେ କିଛି ନାହିଁ।
ହୁଁ ହୁଁ
ଆମର ଇରିଗେସନ୍ ହିଁ କମ୍।
ହୁଁ
ଆମର ଯେଉଁ ଟୋଟାଲ ଅଛି ଆରାଉଣ୍ଡ 60 ଲାଖ ହେକ୍ଟର ଆମର ଜମି ଅଛି, ତା ଦେହରୁ 30-35 ଆମର ଚାଷୀମାନେ ସେ ବର୍ଷା ଉପରେ ଡିପେଣ୍ଡ କରନ୍ତି, ତାଙ୍କର କମ୍ପ୍ଲେନ୍ ହିଁ ନାହିଁ। ଦେ ଆର୍ ହାପି ୱିଥ୍ ଏଇ ଯେଉଁ ଆମର କାଳିଆ ଫାଳିଆ ଯୋଜନା, ଦେ ଆର୍ ଭେରି ହାପି। ତ ସରକାରଙ୍କ ଉପରେ ଗୋଟେ ପ୍ରେସର ନାହିଁ, ଜଳ ରଖିବା ପାଇଁ ସରକାରଙ୍କ ଉପରେ ଜମା ପ୍ରେସର ନାହିଁ, ସେଇଥିପାଇଁ କାମ ଗୁଡ଼ାକ ହେଉନି। ଆଉ ଟ୍ରାଇବୁନାଲ ଦେଖନ୍ତୁ, ଆମ ଟ୍ରାଇବୁନାଲଟା 3 ବର୍ଷ ହେଲାଣି। ଟ୍ରାଇବୁନାଲ ଗୋଟେ ଏଣ୍ଟ୍ରି ଅର୍ଡର ଦେବା କଥା ଯେ ଛତିଶଗଡ଼ କେତେ ପାଣି ଛାଡ଼ିବ, ଗୋଟେ ଏଣ୍ଟ୍ରି ଅର୍ଡର ନିହାତି ଟ୍ରାଇବୁନାଲ ଦେବା କଥା। ସରକାର ସେ ଟ୍ରାଇବୁନାଲରୁ ସେ ଏଣ୍ଟ୍ରି ଅର୍ଡରଟା ଆଣିପାରୁନାହାନ୍ତି। ଆମେ ଏତେ ଏତେ ପଇସା ଖର୍ଚ୍ଚ କରୁଛେ, କିନ୍ତୁ ଆମେ ଟ୍ରାଇବୁନାଲ ଏଣ୍ଟ୍ରି ଅର୍ଡର ଦରକାର ଆମର।
ନିହାତି ଭାବରେ। ତେବେ ଯେଉଁଭଳି ଭାବରେ ବର୍ଷକୁ ବର୍ଷ ଯଦି ଦେଖିବା ନିହାତି ଭାବରେ ସାର୍।
ମୁଁ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଛାଡ଼ି ଦେଉଛି।
ଆଜ୍ଞା ଆଜ୍ଞା।
ଏଣ୍ଟ୍ରି ଅର୍ଡର ଆମର ଦରକାର। ଆମର ଯେଉଁ ନନ୍ ମନସୁନ୍ ଯେଉଁ ପାଣିଟା ଦରକାର, ଯେଉଁ ଆପଣ କହିଲେ ଯେ ଏଇ ଯେଉଁ ଆମର ଜେନେରେସନ୍ ହେଇପାରିଲେନି ବୁର୍ଲାରେ, କାହିଁକି ହେଇପାରିଲେନି?
ହୁଁ ଆଜ୍ଞା।
ଆମର ନନ୍ ମନସୁନ୍ରେ 1.74 million acre foot ପାଣି ଦରକାର।
ହୁଁ
ସେଇ 1.74 million acre foot ଜାଗାରେ ଆମର 0.7 0.8 million acre ପାଣି, ସେଇଥିପାଇଁ ବିଦ୍ୟୁତ ଉତ୍ପାଦନ ହେଉନି।
ଆଜ୍ଞା, କାରଣ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ସବୁକିଛି ୟୁନିଟ୍ ତ ଠିକ୍ ରହୁଛି, କେବଳ ଜଳସ୍ତର ହ୍ରାସ ଯୋଗୁଁ କେବଳ ବିଦ୍ୟୁତ ଉତ୍ପାଦନ ହୋଇପାରୁନାହିଁ, ଯେଉଁଥିପାଇଁ ଆମେ କିଛି ସମୟ ପର୍ଯ୍ୟନ୍ତ କିଛି ସମୟ ପାଇଁ ଯଦି କହିବା ଚିପିଲିମା ବିଦ୍ୟୁତ କେନ୍ଦ୍ର ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିଲା।
ଏକ୍ଜାକ୍ଟଲି।
ତେବେ ଚାଲିଛି ଆମର ଆଲୋଚନା ଜଳ ସଙ୍କଟ ଆଶଙ୍କା ତେବେ ଯେଉଁଭଳି ଭାବରେ ବର୍ଷକୁ ବର୍ଷ ଜଳସ୍ତର କମି କମି ଚାଲିଛି, ଜଳଭଣ୍ଡାର ହୀରାକୁଦ ଜଳଭଣ୍ଡାର ସ୍ତର, ତେବେ ଆଗକୁ ନିହାତି ଭାବରେ ଉତ୍କଟ ହେବାକୁ ଯାଉଛି ଜଳ ସଙ୍କଟ। ଆସିବାକୁ ଚାହିଁବି ଅଜୟ ସାର୍ଙ୍କ ପାଖକୁ, ଯେହେତୁ ସେ ଜଣେ ପରିବେଶବିତ୍, ଆଉ ମଧ୍ୟ କ'ଣ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ହେବା ଆବଶ୍ୟକ ରହିଛି ରାଜ୍ୟ ସରକାରଙ୍କ ତରଫରୁ? କାରଣ ଯଦି ରାଜ୍ୟ ସରକାରଙ୍କ କଥା ଉଠିଛି, ଆମେ କହିବା ରାଜ୍ୟ ସରକାର ମଧ୍ୟ ତତ୍ପରତା ଅଛନ୍ତି, ସେ ମଧ୍ୟ ଯତ୍ନବାନ ଅଛନ୍ତି। କୋଉଠି ନା କୋଉଠି ଏ ପ୍ରସଙ୍ଗ ସୁପ୍ରିମକୋର୍ଟ ଯାଏଁ ଯାଇଛି, କୋଉଠି ନା କୋଉଠି ବାରମ୍ବାର ଟ୍ରିବ୍ୟୁନାଲରେ ମଧ୍ୟ ଏ କଥା ପ୍ରସଙ୍ଗ ମଧ୍ୟ ଉଠୁଛି, କିନ୍ତୁ ତା ସତ୍ତ୍ୱେ ସମାଧାନ ହୋଇପାରୁନାହିଁ।
ହଁ, ସେ ତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ହେବ, ଟାଇମ୍ ସମୟ ସାପେକ୍ଷ। କିନ୍ତୁ ଆମେ ତ ଆଉ ହାତ ଯୋଡ଼ି ବସିବା ଉଚିତ ନୁହେଁ। ଆମେ ଆମର ନିଜର ପଦକ୍ଷେପ କରିବା ଯେମିତି ଆମେ ଓଡ଼ିଶାବାସୀ ଭଲ ଭାବରେ ବଞ୍ଚିପାରିବେ, ପାଣି ପାଇବେ। ତେଣୁ ସେଥିପାଇଁ ଯେଉଁଟାକି ସାର୍ ବି କହିଗଲେ ଯେ ତାର ଅଲ୍ଟରନେଟିଭ୍ ସ୍ୱରୂପ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ପାଣି ନେଉଛି, ଆପଣ ଏଇ ମାର୍ଚ୍ଚ, ଏପ୍ରିଲ, ମେ 3 ମାସରେ ଆମ ଯେଉଁ ମହାନଦୀରୁ ପାଣି ଯାଏ ଇଣ୍ଡଷ୍ଟ୍ରିକୁ, ସେ ହେଲା କ'ଣ ମାର୍ଚ୍ଚ ମାସ ଯାଇ 72% ଏବଂ ଏପ୍ରିଲ ଯାଇ 87% ଏବଂ ମେରେ ଯାଇ ଯେହେତୁ ପାଣି କମ୍ ଥାଏ ଗ୍ରୀଷ୍ମ, ସେତେବେଳେ ଯାଇ 49% ପାଣି। ତେଣୁ ଇଣ୍ଡଷ୍ଟ୍ରି ଆମର ବହୁତ ପାଣି ଟାଣି ନେଉଛି। ଦ୍ୱିତୀୟରେ ଆମର ଇରିଗେସନ୍ ପାଇଁ ପାଣି ଯାଉଛି ମହାନଦୀରୁ, ଜଳଭଣ୍ଡାର ଯାଉଛି, ମହାନଦୀ ଯାଉଛି, ତେଣୁ ଏଇ ଇରିଗେସନ୍ ପାଇଁ ମଧ୍ୟ ପାଣି ଯାଉଛି। ତ ଏଇସବୁ ଦୃଷ୍ଟିରୁ ଆମକୁ ଦୃଷ୍ଟିରେ ରଖିକି ଆମକୁ କ'ଣ କରିବାକୁ ପଡ଼ିବ ପ୍ରଥମେ ଯେ ଏହାର ସୁରକ୍ଷା ପାଇଁ, ଜଳଭଣ୍ଡାରର ସୁରକ୍ଷା ପାଇଁ ଆମେ ପ୍ରଥମେ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ଏବଂ ସମସ୍ତେ ଯେମିତି ତାଙ୍କର ଯେଉଁ ଚାଷ ପାଇଁ ଦରକାର ବା ଯାହାର ଫଳମୂଳ କରିବା ପାଇଁ ଦରକାର ବା ସବୁକିଛି ଦରକାର, ସେଇଟାକୁ ଯେମିତି କରିବା ପାଇଁ ସେମାନେ ଜଳ ସଂରକ୍ଷଣ ପାଇଁ ସଚେତନତା ସୃଷ୍ଟି କରିବା।
ଆଜ୍ଞା।
ତେଣୁ ଏଇଟା ସଚେତନତା ଗୋଟେ ବହୁତ ଦରକାର। ଦେଖନ୍ତୁ, ଆମର ଜଳ ଅପବ୍ୟୟ ବହୁତ ହେଉଛି। ମହାନଦୀ ବା ଜଳ ମହାନଦୀ କୁହନ୍ତୁ ବା ହୀରାକୁଦ ଡ୍ୟାମ୍ କୁହନ୍ତୁ ବା ବୈତରଣୀ ସେମାନେ କୁହନ୍ତୁ, ଆମ ଯେଉଁ ନଦୀରେ ଜଳ ଆଣୁଛୁ ଆମେ ତାକୁ ବହୁତ ଅପଚୟ କରୁଛୁ। ଆମେ ଯେତିକି ଦରକାର ତାଠୁ ବେଶୀ, ବହୁତ ବେଶୀ ଖର୍ଚ୍ଚ କରୁଛୁ ଆଉ ଦୂଷିତକରଣ ମଧ୍ୟ କରୁଛୁ। ଯେଉଁଟାକି ଆମେ ଗୋଟେ ସାଧାରଣ ଉଦାହରଣ ଦେଉଛି, ପାଣି କେମିତି ଦୂଷିତକରଣ ଦେଖନ୍ତୁ। ମୁଁ ଯେତେବେଳେ GM college ଥିଲି, ଅଧ୍ୟାପକ ଥିଲି, ସେତେବେଳେ ମୁଁ ସେଇ ଇବ୍ ନଦୀ ଉପରେ ଗବେଷଣା କରୁଥିଲି ଏବଂ ଥରେ ଦେଖିଲି କେନାଲରୁ ଗୋଟେ ମାଛ ଧରା ହେଲା, ଯେଉଁଟାକି ସେଇଟା ମହାନଦୀ ସରି ଆମର ହୀରାକୁଦରୁ ବାହାରି ଆସିଛି କେନାଲଟା, ଏବଂ ସେ କେନାଲ ବୁର୍ଲା କେନାଲ ଯେଉଁଟା କୁହାଯାଏ ଆପଣ ଜାଣିଥିବେ, ସେଠୁ ମାଛ ଧରା ହେଲା। ସେଇ ମାଛକୁ ଯେତେ ଆମେ ରାନ୍ଧିକି ଖାଇଲୁ, ସେ ମାଛ ଟିକେ ଟେଷ୍ଟ ନାହିଁ, କିନ୍ତୁ ବହୁତ ତେଲ ବାହାରୁଛି ଏବଂ ସେ ତେଲ ଗୁଡ଼ାକ ଯେଉଁ ଫେଟ୍ ବା ଲିପିଡ଼ କହୁଛୁ ଆମେ, ସେଟା ଅତ୍ୟନ୍ତ ଦୁର୍ଗନ୍ଧ। ତାର ଅର୍ଥ କ'ଣ?
ଆଚ୍ଛା,
ସେ ମାଛଟି ବଞ୍ଚିଛି କିନ୍ତୁ ଅତ୍ୟନ୍ତ ଦୂଷିତକରଣ ହେଇଯାଇଛି। ତାର ଅର୍ଥ ହେଉଛି କ'ଣ? ପାଣିଟା ଅତ୍ୟନ୍ତ ଦୂଷିତକରଣ। ଦୂଷିତକରଣ ପାଣି ମଧ୍ୟ, ହଁ, ଯେଉଁ ପାଣି ଦୂଷିତ ହେଇଥାଏ ସେ ପାଣିର ଜଳ ଧାରଣ କରିବା କ୍ଷମତା କମିଯାଏ ଆସ୍ତେ ଆସ୍ତେ, ଏବଂ ତା ମଧ୍ୟ ଆଉ ଜଳ ବହନ କରିବା, ଜଳ ପ୍ରବାହ କରିବା କ୍ଷମତା କମିଯାଏ ଏବଂ ସେ ଆସ୍ତେ ଆସ୍ତେ ରୁଗ୍ଣ ହେଇଯାଏ ଏବଂ ତା ଭିତରେ ଯେଉଁ ଥିବା ଜଳଜ କୀଟ ବା ମାଛ ବା ଇଏ ସେମାନେ ଆସ୍ତେ ଆସ୍ତେ ଧ୍ୱଂସ ପାଇଯାଆନ୍ତି। ଏମିତିକି ଦେଖାଯାଇଛି ବ୍ରାଜିଲରେ ବହୁତ ଗୁଡ଼ିଏ ଲେକ୍ ମଧ୍ୟ ଏମିତି ଜଳ ମାଛ ଶୂନ୍ୟ ହେଇଯାଇଛି ଏବଂ ଶେଷରେ ସେ ମୃତ୍ୟୁବତ ହେଇଛି। ତେଣୁ
ନିହାତି ଭାବେ, କାରଣ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଯାହା ଷ୍ଟାଟସ୍ ଯଦି ଦେଖିବା, କୋଉଠି ନା କୋଉଠି ଏହାର ଜଳଧାରଣ କ୍ଷମତା କମି କମି ଯିବା ସହିତ ଜଳ ଫ୍ଲୋର ଯାହା କହନ୍ତି ପ୍ରବାହ କରିବାର କ୍ଷମତା ମଧ୍ୟ କମି କମି ଯାଉଛି। ତେବେ ଆସିବି ଲଲିତ ସାର୍ଙ୍କ ପାଖକୁ। କୋଉଠି ନା କୋଉଠି ଆମେ ଦେଖିବା, ଆମେ କୋଉଠି ନା କୋଉଠି ଛତିଶଗଡ଼ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇସାରିଲେଣି କି ଆମ ଜଳଭଣ୍ଡାରରେ କେତେ ପାଣି ଆସିବ, କେତେ ପାଣି ପ୍ରବାହିତ ହେବ, ନା ଆମେ ଆମ ପରିଚାଳନା ଉପରେ ଆମେ ନିର୍ଭର କରୁଛନ୍ତି? ଆଉ ଯଦି ଆମେ ଛତିଶଗଡ଼ ଉପରେ ନିର୍ଭର କରୁଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ହୀରାକୁଦକୁ ଯାହା ମଧ୍ୟ ଜଣାପଡୁଛି, ଯାହା ସୂଚନା ମଧ୍ୟ ଆସୁଛି, ହୀରାକୁଦକୁ କେବଳ ବର୍ତ୍ତମାନ କଲମା ବ୍ୟାରେଜ ହିଁ ଭରସା। ଆଉ ତା ସହିତ ଯଦି ଦେଖିବା, ଛତିଶଗଡ଼ର ମନମୁଖୀ ପରିଚାଳନାଗତ ସମସ୍ୟା ଆମେ ଭୋଗୁଛନ୍ତି କି?
ଆମେ ଏଇ 2016 ମସିହାରୁ ଯେତେବେଳେ ଆମେ ଛତିଶଗଡ଼ ଯାଇକି ଏଇଟାକୁ ଉଠେଇଥିଲୁ, ଓଡ଼ିଶା ସରକାର ବି ଉଠେଇଲେ, ଟ୍ରାଇବୁନାଲ ହେଲା, ଅଲଦିଶାନ ହେଲା, ସେବେଠୁ 2016-17ରୁ ଛତିଶଗଡ଼ କ'ଣ କରୁଛି, ସେଇ ଛଅଟା ବ୍ୟାରେଜ କହିଲି ମୁଁ, କାଲମା, କାଲମା ପଛକୁ ସାରଡିଓ 30 କିଲୋମିଟର ଡିଷ୍ଟାନ୍ସରେ, ସାରଡିଓ ପଛକୁ ମିରୋନି, ମିରୋନି ପଛକୁ ବସନ୍ତପୁର, ଏମିତି ଛଅଟା ଲାଗ ଲାଗ ବ୍ୟାରେଜ କରିଛି 30 30 କିଲୋମିଟର ଡିଷ୍ଟାନ୍ସରେ।
ଆଜ୍ଞା। ହୁଁ ହୁଁ ହୁଁ
ଏଥିରେ ପାଣି ଭର୍ତ୍ତି କରି ରଖୁଛି। ଭର୍ତ୍ତି କରି ରଖିକି ସେ ଆକ୍ଚୁଆଲି ଇରିଗେସନ୍ କରୁନି କିଛି।
ହୁଁ
ସେ ଆମେ ଦେଖିକି ଆସୁଛୁ ସେଠି ବଡ଼ ବଡ଼ ପମ୍ପ ଲାଗିଛି, ବଡ଼ ବଡ଼ ପାୱାର ହାଉସ୍କୁ ସେ ପମ୍ପ କରି ଦେଉଛି।
ହୁଁ ହୁଁ ହୁଁ
ପ୍ରତ୍ୟେକ ବ୍ୟାରେଜର କ୍ୟାପାସିଟି ହେଉଛି 50 ମିଲିୟନ କ୍ୟୁବିକ୍ ମିଟର ୱାଟର। ଆଉ ପ୍ରତ୍ୟେକ ସେ 50 ମିଲିୟନ କ୍ୟୁବିକ୍ ପାଣିରୁ ସେମାନେ ନେଉଛନ୍ତି around 5 times of that water। ତେଣୁ ଟୋଟାଲ ଯେଉଁ ଆମର ନନ୍ ମନସୁନ୍ ଟାଇମ୍ରେ ଯେଉଁ ପାଣି ଆସୁଥିଲା, ସେ ପାଣିଟା ସେଇଥିପାଇଁ କମିଯାଉଛି। ତ ଛତିଶଗଡ଼ ଏଇଟା କରିବ। ତ ଆମର ଗୋଟେ ଓଡ଼ିଶା ସରକାର ଗୋଟେ ହିସାବ କରିଥିଲେ ଯେ ଆମର ମହାନଦୀରେ ଦେଖନ୍ତୁ ଆମର ବାହାରୁ କେତେ ପାଣି ଆସୁଛି, ଆମର ନିଜର କେତେ ପାଣି ଅଛି। ଆମର ନିଜର ଆରାଉଣ୍ଡ 29,900 MCM ପାଣି ଅଛି। ଆଉଟସାଇଡ୍ ବାହାରୁ ମାନେ ଛତିଶଗଡ଼ରୁ 29,255 ପାଣି ଆସୁଛି। ତ ବାହାରୁ ଆମର ଯେତିକି ପାଣି ଆସୁଛି, 2001ର ଆକଳନ ଏଇଟା, ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ଇନ୍ଦ୍ରାବତୀ, କୋଲାବ, ବଂଶଧାରା, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ସମସ୍ତଙ୍କର ଆମର ଟୋଟାଲ ନିଜର ପାଣି ହେଉଛି, ଆମେ ନିଜର ପାଣି ଉପରେ ଫୋକସ୍ କରିବା। ନିଜର ପାଣି ହେଉଛି 82,841 MCM, million cubic meter water। ବାହାରୁ କେତେ ଆସୁଛି? ବାହାରୁ ଆସୁଛି 37,556। ଓଡ଼ିଶା ସରକାର ନିଜେ ପ୍ରୋଜେକ୍ଟ କରିଥିଲେ 2001ରେ। 2051ରେ କ'ଣ ହେବ? ଯେହେତୁ ବାହାର ଷ୍ଟେଟ୍ ଗୁଡ଼ାକ ନିଜେ ନିଜେ ଡ୍ୟାମ୍ କରିବେ, ବ୍ୟାରେଜ୍ କରିବେ, ତେଣୁ ବାହାର ଗୁଡ଼ାକ କ'ଣ କରିବେ? ତେଣୁ 2051ରେ ପ୍ରୋଜେକ୍ଟ ହେଇଥିଲା ଯେ ବାହାରୁ ଯେଉଁ ଆସୁଛି ମହାନଦୀରେ 29,000 ଜାଗାରେ 21,000 ଆସିବ MCM ପାଣି। ବ୍ରାହ୍ମଣୀରେ 7,000 ଜାଗାରେ 3,000 ଆସିବ। ଆଉ ଗୋଟେ ଅଛି ନାଗାବଳୀ, ସୁବର୍ଣ୍ଣରେଖା ଆସିବ 1150 ଜାଗାରେ 1100 ଆସିବ। ଏମିତି କମି କମି ଯିବ ସେଟା। ତେଣୁ ଯେଉଁ କମି କମି ଯିବ ବାହାରୁ ଜଳଟା, ମୋର କହିବା କଥା ହେଉଛି ବାହାରୁ ଜଳ କମିବ, ଆପଣ ଯେତେ ଟ୍ରାଇବୁନାଲ କରନ୍ତୁ, ଯେତେ ଯାହା କରନ୍ତୁ, ସେ ନିଶ୍ଚୟ କମେଇବେ।
ହୁଁ ହୁଁ
ତାଙ୍କର ନିଜେ ସେମାନେ କରିବେ, ସେମାନେ ଆଗରୁ କରିନଥିଲେ।
ହୁଁ
ତେଣୁ ଆମର ଯେଉଁ ପାଣି ଅଛି ଜଳ, ଆମର ବି ଜଳଟା କିଛି କମ୍ ନାହିଁ ନା।
ହୁଁ
ଆମର ଜଳ ଯେହେତୁ କମ୍ ନାହିଁ, ତାକୁ ରଖିବା ପାଇଁ, ତାକୁ ଜଳାଶ୍ରୟ କରିବା ପାଇଁ ସରକାର ଯଦି ପ୍ରତିଷ୍ଠିତ ହେବେ, ତାହେଲେ ଆମେ ଗୋଟାଏ ହୀରାକୁଦ ଆମେ ଏଣ୍ଟାୟାର ଡିପେଣ୍ଡ କରୁଛେ। ଦେଖନ୍ତୁ, ମହାନଦୀଟା ଆକ୍ଚୁଆଲି 60% ଅଫ୍ ଓଡ଼ିଶାର ୱାଟର, ମହାନଦୀଟା 60% ଅଫ୍ ଓଡ଼ିଶାର ୱାଟରକୁ କ୍ୟାଟର କରେ।
ହୁଁ
ଓଡ଼ିଶାର ୱାଟର ଯଦି 120 BCM ହେବ, ତାହେଲେ ତାର 60% ହେଉଛି ମହାନଦୀ। ମହାନଦୀ 15ଟା ଡିଷ୍ଟ୍ରିକ୍ଟ କରୁଛି, ତେଣୁ ମହାନଦୀ ଉପରେ ଆମେ ଫୋକସ୍ କରୁଛେ। ତେଲ ନଦୀରେ କିଛି ନାହିଁ।
ଆଜ୍ଞା,
ଏଇସବୁ ଜାଗାରେ ଯଦି ସରକାର ଯଦି ଜଳାଶୟ କରିବେ, ମୁଁ ଭାବୁଛି ତାହେଲେ କିଛି ଆମର ଗୋଟେ ଜଳ ରହିବ, ଆମର ୱାଟର ରିଚାର୍ଜ ବି ହେବ।
ଆସିବି, ସେ ନେଇ ମଧ୍ୟ ଆସିବି, କାରଣ ଏହାକୁ ନେଇ ବାରମ୍ବାର କମିଶନ ମଧ୍ୟ ବସିଛି, କୋଉ ନା କୋଉ ଟ୍ରିବ୍ୟୁନାଲ ମଧ୍ୟ ବସିଛି।
ୟାସ୍।
କିନ୍ତୁ ଟ୍ରିବ୍ୟୁନାଲରେ ଯାହା ସବୁ ଆପୋଷ ବୁଝାମଣା ମଧ୍ୟ ହୋଇଛି, କିନ୍ତୁ ସେ ବୁଝାମଣା ଆକର୍ଡିଂ ଯଦି ବି ରାଜ୍ୟ ସରକାର କରୁଛନ୍ତି, କିନ୍ତୁ ଛତିଶଗଡ଼ ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ, ଆଖିଦୃଶିଆ ପଦକ୍ଷେପ ସେଭଳି ମଧ୍ୟ ଆମ ଓଡ଼ିଶା ସେଭଳି ଭାବରେ ପାଉନାହିଁ। ତେବେ ଇତିମଧ୍ୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁଦର୍ଶନ ଛୋଟରାୟ। ପ୍ରଥମେ welcome କରିବାକୁ ଚାହିଁବି। ସାର୍ ନମସ୍କାର। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆମେ ଆଜି ଟପିକ୍ ନେଇଛନ୍ତି ଜଳ ସଙ୍କଟ ଆଶଙ୍କା, ଯାହା ଦେଖିବାକୁ ମିଳୁଛି ଯେ ସବୁଠୁ ବଡ଼ ନଦୀବନ୍ଧ ବୋଲି କହୁଛନ୍ତି ହୀରାକୁଦ ଜଳଭଣ୍ଡାର, କିନ୍ତୁ ଦେଖିବାକୁ ଗଲେ ବର୍ଷକୁ ବର୍ଷ ତାର ଜଳଧାରଣର କ୍ଷମତା ବା ଜଳପ୍ରବାହ କମି କମି ଯାଉଛି, ଯାହା ଆଗକୁ ମଧ୍ୟ ଜଳ ସଙ୍କଟ ଉତ୍କଟ କରିବାକୁ ସମ୍ଭାବନା ମଧ୍ୟ ଅଧିକ ଭାବରେ ସୃଷ୍ଟି କରିଛି। ତେବେ ପରିଚାଳନାଗତ ସମସ୍ୟା ନା ଆଉ କିଛି, କ'ଣ ରଖିବାକୁ ଚାହିଁବେ ପ୍ରଥମ ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା ଏବଂ ଇକ୍ୱାଲି ଛତିଶଗଡ଼ର ବି ଜୀବନ ରେଖା, କେବଳ ଓଡ଼ିଶା ନୁହଁ, ଛତିଶଗଡ଼ର ବି।
ଆଜ୍ଞା। ହୁଁ
ତେଣୁ ଏ ଦୁଇଟା ଯେତେବେଳେ ଇଣ୍ଟରଷ୍ଟେଟ୍ ରିଭର କଥା ଆସୁଛି, କେନ୍ଦ୍ର ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି।
ଆଜ୍ଞା।
So central government should rope in.
ହୁଁ
ତେଣୁ ଏଇଠି ଯଦିଓ ଜଳଟା ରାଜ୍ୟ ରାଜ୍ୟ ଭିତରେ ବା ରାଜ୍ୟ ଭିତରେ ସମସ୍ୟା ସମାଧାନ ହେବା ଦରକାର, କେନ୍ଦ୍ର ସରକାର ଯେହେତୁ ଆଇନ ପ୍ରଣୟନ କରୁଛନ୍ତି, Central Water Commission is under central government.
ହୁଁ ଆଜ୍ଞା ସାର୍, କେନ୍ଦ୍ର ସରକାର ତ କରିଦେଲେ, ଟ୍ରିବ୍ୟୁନାଲ ମଧ୍ୟ ଗଠନ କରିଦେଲେ, କିନ୍ତୁ ଟ୍ରିବ୍ୟୁନାଲ ତରଫରୁ ଯେତେବେଳେ କୁହାହେଲା ଯେ ଆପୋଷ ବୁଝାମଣା କରନ୍ତୁ ଦୁଇ ଷ୍ଟେଟ୍ ଭିତରେ ଯେହେତୁ ଘଟଣା ଘଟୁଛି, ତେବେ ଯଦି ବି ରାଜ୍ୟ ସରକାର କରୁଛନ୍ତି ଓଡ଼ିଶାର, କିନ୍ତୁ ଛତିଶଗଡ଼ ସରକାର ତାଙ୍କୁ ମନମାନି କରୁଛନ୍ତି ଛତିଶଗଡ଼ ସରକାରଙ୍କ ତରଫରୁ।
ଟ୍ରିବ୍ୟୁନାଲର 26ଟା ସିଟିଂ ଅଲରେଡ଼ି ହିୟରିଂ ସରିଲାଣି।
ଆଜ୍ଞା। ହୁଁ
ଟ୍ରିବ୍ୟୁନାଲରେ ଆମେ ଯେଉଁ ଆଶା କରୁଥିଲୁ ଗୋଟେ ଇଣ୍ଟ୍ରିମ୍ ଜଜମେଣ୍ଟ, ସେଇଟା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ।
ଆଜ୍ଞା, ହୋଇପାରୁନାହିଁ।
ତେଣୁ ସେଇଟା ଇମିଡ଼ିଏଟ୍ ଆସିବା। ଦେଖନ୍ତୁ, ଟ୍ରିବ୍ୟୁନାଲ କେବଳ କାଗଜପତ୍ର ସବମିଟ୍ କରିବାରେ ଯଦି ଆମେ 26ଟା ହିୟରିଂ ବା ସିଟିଂ ନେଇଯିବା, ତାହେଲେ ମାନେ ମହାନଦୀ ରିଭର ଟ୍ରିବ୍ୟୁନାଲ କାବେରୀ ରାସ୍ତାରେ ଯିବ, 25 ବର୍ଷ ପରେ ହିୟରିଂ, ଫାଇନାଲ ହିୟରିଂ ଆସିବ।
ଆଜ୍ଞା ଆଜ୍ଞା। ହୁଁ
ତେଣୁ ଆମେ ଆଶା କରୁଥିଲେ ଯେଉଁ ଓଡ଼ିଶା ସରକାର ଯେଉଁ ନ୍ୟାୟ ପାଇବା ଦରକାର, କୋଉଠି ନା କୋଉଠି ଦି ରାଜ୍ୟ ସରକାର ପରସ୍ପର ଯଦି କଥାବାର୍ତ୍ତା ହେଇକିରି କୋର୍ଡିନେଟ୍ ୱେରେ କରିଥାନ୍ତେ, ତାହେଲେ ଆଜି ଏତେ ଦୂର ଯାଇନଥାନ୍ତା।
ହୁଁ କିନ୍ତୁ ହେଇପାରୁନି ସାର୍, ଆପୋଷ ବୁଝାମଣା ବାରମ୍ବାର କୁହାଯାଉଛି କିନ୍ତୁ ହୋଇପାରୁନାହିଁ।
ନାଇଁ, ଏଇଟା ହେଉଛି ଉଭୟ ସରକାରଙ୍କ ଦାୟୀ। କେବଳ ଗୋଟେ ରାଜ୍ୟ ଛତିଶଗଡ଼ ଦାୟୀ ନାହିଁ କି କେବଳ ଓଡ଼ିଶା ଦାୟୀ ନାହିଁ, ଉଭୟ ରାଜ୍ୟ ସରକାର ଏଥିପାଇଁ।
ଆଜ୍ଞା। ହୁଁ
ଦେଖନ୍ତୁ, କଥାଟା ହେଉଛି ଆମ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି।
ହୁଁ
ଆଜି ଟେକ୍ନୋଲୋଜିରେ, ମାନେ ଟେକ୍ନୋଲୋଜି ଏତେ ଫାଷ୍ଟ ଡେଭଲପ୍ ହେଇଛି, ଆପଣ GPS use କରିପାରିବେ, ଅନ୍ୟ ଟେକ୍ନୋଲୋଜିକାଲ ଆଡ଼ଭେଞ୍ଚର ସବୁ ମାନେ ଇଏ ୟୁଜ୍ କରିପାରିବେ।
ୟୁଜ୍ କରିପାରୁଛନ୍ତି।
ଗୋଟେ ନଦୀ ଅବବାହିକାରେ କୋଉଠି କ'ଣ ହେଉଛି ଆମେ ଜାଣିପାରିବାନି?
ଆଜ୍ଞା। ହୁଁ
ଆମ ପାଖରେ ପ୍ରତି ମିନିଟ୍ର ଖବର ରହିବା ଦରକାର ନଦୀର। ଆଉ ଯେଉଁ କର୍ଭ ରୁଲ୍ ଅଛି ହୀରାକୁଦର, କ'ଣ ପାଇଁ ରହିଛି? ପ୍ରତି ମିନିଟ୍ରେ କେତେ ପାଣି ପଶିଲା, କେତେ ନିଷ୍କାସନ ହେଲା, ସେଇଟାକୁ ଯଦି ପ୍ରପରଲି ଆମେ ଫଲୋ କରୁନେ। ଆପଣ ଦେଖନ୍ତୁ, କାଲମା ବ୍ୟାରେଜ ଯଦି ଯାଇଥିବେ ଆପଣ, ସେଇ କାଲମା ବ୍ୟାରେଜ ପାଖରେ ସେଣ୍ଟ୍ରାଲ ୱାଟର କମିଶନର ଗୋଟେ ଅଛି ଅଫିସ, ମୁଁ ଦେଖିଛି। ଆମେ ସେଇଟାକୁ already we have drawn attention of central government, state government.
ଆଜ୍ଞା। ହୁଁ ହୁଁ
ସେମାନେ କ'ଣ କରୁଛନ୍ତି? ତେଣୁ କାଲମା ବ୍ୟାରେଜରେ ଯଦି ନନ୍ ମନସୁନ୍ ସେସନରେ ପାଣି ଆସୁନି, ତାହେଲେ ଦି ରାଜ୍ୟ ସରକାର ବସିକିରି ତୁରନ୍ତ ଆର ସମାଧାନର ବାଟ କରିବା ଦରକାର। କେବଳ ଆମେ ରାଜନୀତି ପାଇଁ ମହାନଦୀ ୟୁଜ୍ କରିବା, ଅନ୍ୟ ବାଟରେ ଇଲେକ୍ସନ 2019 ସେତେବେଳେ ମହାନଦୀ ଇସ୍ୟୁ, କିଛି ଲୋକ ମାନେ ଶାସକ ଦଳ ସପକ୍ଷରେ ଆନ୍ଦୋଳନ ଆରମ୍ଭ ବି କରିଦେଲେ।
ସତରେ କ'ଣ ଓଡ଼ିଶାବାସୀ କିମ୍ବା ଛତିଶଗଡ଼ ସରକାର ତାଙ୍କ ଲୋକମାନଙ୍କ କଥା ଚିନ୍ତା କରୁନାହାନ୍ତି? ଏଠି ରାଜନୀତି ଚାଲିଛି ସାର୍।
ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆନ୍ଦୋଳନ ଗୋଟେ କଥା, ଦ୍ୱିତୀୟ ହେଉଛି ସବୁଠୁ ମୂଳ କଥା ହେଉଛି ନଦୀ ଉପରେ ଯେଉଁ କର୍ପୋରେଟ୍ ହାଉସ୍ର ଲୋଲୁପ ଦୃଷ୍ଟି।
ଆଜ୍ଞା।
ଆମ ଓଡ଼ିଶା ସରକାର ପାଖାପାଖି 150ଟା ମାନେ କମ୍ପାନୀ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ହୀରାକୁଦରୁ ପାଣି ଦେବା ପାଇଁ। ଆଉ ସେ ୱାଟର ଟ୍ୟାକ୍ସ ପ୍ରତି ବିଧାନସଭା ଅଧିବେଶନ ଯେତେବେଳେ ହେଉଛି, ଆପଣ ହିସାବ ଆସୁଛି ଏତେ ୱାଟର ଟ୍ୟାକ୍ସ ବାକି ଅଛି କମ୍ପାନୀମାନଙ୍କ ଉପରେ। ତେଣୁ ଆପଣ ଯେତେବେଳେ ଥର୍ମାଲ ପାୱାର ପ୍ଲାଣ୍ଟ ବସେଇବେ ମହାନଦୀ ଅବବାହିକାରେ ଶଯ୍ୟାରେ ଅବବାହିକାରେ, ତାହେଲେ ଆପଣଙ୍କୁ ବହୁତ ପାଣି ସେମାନେ ନେଇଯିବେ।
ହୁଁ
ତେଣୁ culprit, the villain is not the ମାନେ ଇଏ ଗଭର୍ଣ୍ଣମେଣ୍ଟ ବା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାହିଁ, ଦି ରାଜ୍ୟରେ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଆସିଛନ୍ତି, ଦେ ଆର୍ ରେସ୍ପନ୍ସିବୁଲ୍। ସେମାନେ ଡ୍ରାଗ୍ କରୁଛନ୍ତି ପାଣି। ଛତିଶଗଡ଼ରେ ଯେଉଁ 7ଟା ବ୍ୟାରେଜ ଅଫିସିଆଲି ଅଛି ବୋଲି କୁହାହେଉଛି, ପ୍ରକୃତରେ ସବୁ ହୋ ହାଲା କରାହେଉଛି 16ଟା ବ୍ୟାରେଜ, ଅଫିସିଆଲି 7ଟା ବ୍ୟାରେଜ।
ଓକେ।
ସେଇ ହିସାବଟା ବି ସରକାର ଦେବା ଦରକାର, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ।
ହୁଁ
କଥା ହେଉଛି ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ମହାନଦୀ ଅବବାହିକାରୁ ପାଣି ନେଉଛନ୍ତି, ତେଣୁ ସେମାନଙ୍କର ଯେହେତୁ ସରକାରୀ ନୀତି ଉପରେ ଇନଫ୍ଲୁଏନ୍ସ ରହୁଛି, ସରକାରୀ ଅଫିସର, ମନ୍ତ୍ରୀ, ରାଜନେତା ଉପରେ ଇନଫ୍ଲୁଏନ୍ସ ରହୁଛି, ସେମାନେ ତାଙ୍କ ବାଟରେ ମହାନଦୀ ନେବାକୁ ଚାହୁଁଛନ୍ତି।
ହୁଁ
ଇକ୍ୱାଲି ଓଡ଼ିଶାରେ ବି ବଡ଼ ବଡ଼ କମ୍ପାନୀ ମହାନଦୀରୁ ପାଣି ଡ୍ର କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଇଟା ହେଉଛି ଅସୁବିଧା। ଅସୁବିଧା ହେଉନି ଯେ ଦି ରାଜ୍ୟ ଇଏ କରିଦେଲେ, ମାନେ ଇଏ ଛତିଶଗଡ଼ ଆମକୁ ପାଣି ଅଟକେଇ ଦେଲା। ଛତିଶଗଡ଼ ଯଦି ପାଣି ଅଟକେଇ ଦେଲା, କାହା ପାଇଁ ପାଣି ଅଟକେଇଛି?
ହୁଁ
ତେଣୁ ଛତିଶଗଡ଼ ସରକାର, ଓଡ଼ିଶା ସରକାର ମିଶିକିରି ବୈଠକ କରିକି ଫାଇନାଲ କରିବାର ଥିଲା, ଟ୍ରିବ୍ୟୁନାଲକୁ ହିଁ କଥା ଯାଇନଥାନ୍ତା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାରମ୍ବାର ଯେତେବେଳେ ଇସ୍ୟୁ ହେଲା।
କିନ୍ତୁ ସାର୍, ବର୍ତ୍ତମାନ ଯେ ହୀରାକୁଦ ସମ୍ପୂର୍ଣ୍ଣ ରୂପେ ଯଦି କହିବା କଲମା ବ୍ୟାରେଜ ଉପରେ ଡିପେଣ୍ଡ କରୁଛି ନା କରୁନି ବୋଲି ଆପଣ କହିବେ?
ଶୁଣନ୍ତୁ, ହୀରାକୁଦ ଟେକ୍ନିକାଲ କଥା ଏଇଟା।
ଆଜ୍ଞା।
ହୀରାକୁଦ ଡିପେଣ୍ଡ କରୁଛି ନ କରୁଛି, ଆପଣ ହୀରାକୁଦ ଡ୍ୟାମ୍ କ'ଣ ପାଇଁ ହେଇଥିଲା କି? ମହାନଦୀରେ ଦୁଇଟା କଥା, ଯେତେବେଳେ କଟକରେ ଡକ୍ଟର ବି ଆର୍ ଆମ୍ବେଦକର ସେତେବେଳେ ମିନିଷ୍ଟର ଥିଲେ, ଯେତେବେଳେ କଟକରେ ବୈଠକ ହେଇଥିଲା, ଦୁଇଟା, ଗୋଟେ ଇରିଗେସନ ହେବ ଆଉ ଲୋକଙ୍କୁ ଆମର ହେଲ୍ପ କରିବ, ଆଉ ମାନେ ଯେଉଁ ବନ୍ୟା ଦାଉରୁ ରକ୍ଷା କରିବା, ଦୁଇଟା ମେଜର ଅବଜେକ୍ଟିଭ ତ ଦୁଇଟା, ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ଆଉ ଜଳସେଚନ ପାଇଁ ପାଣି ସୁବିଧା କରିବା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏ ଦୁଇଟା ଅବଜେକ୍ଟିଭରେ ଥାର୍ଡ ଅବଜେକ୍ଟିଭ ଯୋଡ଼ି ହେଲା ଯେ ଦେଶର ସ୍ୱାର୍ଥ ପାଇଁ ଇଣ୍ଡଷ୍ଟ୍ରିକି ପାଣି ଦେବା ଦରକାର।
ହୁଁ
ତେଣୁ ଆସ୍ତେ ଆସ୍ତେ ଗୋଟେ ଗୋଟେ କ୍ଲଜ୍ ତାପରେ ଯୋଡ଼ି ହେଇଯାଇଛି।
ଓକେ।
ତେଣୁ କଥାଟା ହେଉଛି ମହାନଦୀକୁ ଯେଉଁ ପ୍ରପର ମ୍ୟାନେଜ କରିବା କଥା। ଏବେ ଶୁଣନ୍ତୁ, ମନସୁନ ସମୟରେ ଏବେ ତ ନଦୀ ପୁରା ଫୁଲ ହେଇକିରି ଆସିବ।
ହୁଁ ହୁଁ
ନନ୍ ମନସୁନ ସମୟରେ ଯେଉଁ ଲକ୍ଷ ଲକ୍ଷ ଲୋକ ଚାଷୀ ନିର୍ଭର କରୁଥିଲେ, ମତ୍ସ୍ୟଜୀବୀ ନିର୍ଭର, ଆପଣ ଜାଣିଥିବେ ଯେଉଁ ସୁଖାସୋଡ଼ା ଗାଁ ଯେଉଁଟା ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଆସୁଛି, ଯେଉଁଠି ମାନ୍ୟବର 2019 ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ବିଜେଡି ସଭାପତି ହିସାବରେ ସେଇଠି ମିଟିଂ କରି।
ହୁଁ
ସୁଖାସୋଡ଼ା ଗାଁରେ 6ଟା ଫାର୍ମର କୋଅପରେଟିଭ ସୋସାଇଟି ଅଛି। ସେମାନଙ୍କର ଅବସ୍ଥା କ'ଣ? They have migrated to other ମାନେ ଅଦର ଷ୍ଟେଟ୍ସ। ଆପଣ ସେଇ ଅଞ୍ଚଳରୁ ଓଡ଼ିଶାର ଯେଉଁ ବ୍ରଜ ଝାରସୁଗୁଡ଼ାର ଅଧା ଅଞ୍ଚଳ, ଯେଉଁ ହୀରାକୁଦର ତଳି ଅଞ୍ଚଳ, ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଅଛି, ସେମାନେ ରେଗୁଲାରଲି ଡେଲି ୱେଜର ୱାର୍କର ହିସାବରେ ଯାଉଛନ୍ତି ଛତିଶଗଡ଼ କାମ କରିବା ପାଇଁ।
ହୁଁ
ଯାହାର ମହାନଦୀ ଦ୍ୱାରା ତାଙ୍କର ଚାଷ ହେଉଥିଲା, ସେମାନେ ଅଧିକ ଉପାର୍ଜନ କରୁଥିଲେ, ସେମାନେ ମତ୍ସ୍ୟ ମାଛ ମାରିକି ଜୀବିକା ଉପାର୍ଜନ କରୁଥିଲେ। ତେଣୁ ମହାନଦୀ ଅଲମୋଷ୍ଟ ଶୁଖିଲା ଅବସ୍ଥାରେ ରହୁଛି। ଏଇଥିପାଇଁ ଗୋଟେ କଥାଟା ହେଉଛି ଯେ ଯେଉଁ ମାନେ ୱାଟର ମ୍ୟାନେଜମେଣ୍ଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବଜେକ୍ଟରେ ଆସୁଛି।
Exactly sir.
Central government ଗୋଟେ ସବୁ ଷ୍ଟେଟ୍ ପାଇଁ ଇକ୍ୱାଲି, ଆମେ ବହୁତ ଦିନ ହେଲା ଡିମାଣ୍ଡ କରୁଛୁ। ଶୁଣନ୍ତୁ, water is not a privilege, it is a right.
ହୁଁ Okay.
ଏଇଟା ଲୋକଙ୍କର ଅଧିକାର, ସୁବିଧା ନାହିଁ।
ହୁଁ
ତେଣୁ ୱାଟର ରାଇଟ୍କୁ ଏନସିଓର କରିବା ଦରକାର। ଜଳ ଉପରେ ଲୋକଙ୍କର ସବୁ ନଦୀ ଶଯ୍ୟାରେ, ନଦୀ ଅବବାହିକାରେ ଯେଉଁ ଲୋକ ଅଛନ୍ତି, ଲିଭ୍ ଏସାଇଡ୍ ଓଡ଼ିଶା, ଛତିଶଗଡ଼, ନଦୀ ଅବବାହିକାରେ ଯଦି ମଧ୍ୟପ୍ରଦେଶର ଲୋକ ବି ଅଛନ୍ତି, ମହାନଦୀ କେବଳ ଏ ଦୁଇଟା ରାଜ୍ୟ ନାହିଁ, ଆଉ ତିନିଟା ରାଜ୍ୟ ବି ସମ୍ପୃକ୍ତ, ପାର୍ଟଲି ମହାରାଷ୍ଟ୍ର, ପାର୍ଟଲି ଇଏ ମାନେ ମଧ୍ୟପ୍ରଦେଶ, ଏସବୁ ରାଜ୍ୟ ବି ସମ୍ପୃକ୍ତ ଅଛନ୍ତି।
ହୁଁ ହୁଁ
ତେଣୁ ଏଇ ସବୁ ରାଜ୍ୟର ନଦୀ ଅବବାହିକାରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କର ଅଲ୍ଟିମେଟ୍ ରାଇଟ୍ ହେଉଛି ନଦୀ ଉପରେ।
ଓକେ।
ସେମାନଙ୍କର ଆପେ ଆପେ ମାନବିକ ଅଧିକାର କଥା ବି କୁହାଯାଏ।
ଓକେ, ତେବେ ଆସିବା ଅଜୟ ସାର୍ଙ୍କ ପାଖକୁ। ଯେଭଳି ଭାବରେ ଆମେ ଜାଣିଛନ୍ତି ଓଡ଼ିଶା ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ, ତେବେ ଯେଭଳି ଭାବରେ ଜଳସ୍ତର କମୁଛି, କେବଳ ଜଳ ସଙ୍କଟ କାରଣ କୋଉଠି ନା କୋଉଠି ଆମକୁ ଇରିଗେସନକୁ ଧ୍ୟାନ ଦେବାକୁ ପଡୁଛି, କାରଣ ଜଳସ୍ତର ଯେହେତୁ କମୁଛି ତାହା କୋଉଠି ଫ୍ଲଡ୍ କଣ୍ଟ୍ରୋଲକୁ ମଧ୍ୟ ହ୍ୟାମ୍ପର ହେଉଛି, କୋଉଠି ନା କୋଉଠି ଇଲେକ୍ଟ୍ରିସିଟି ମଧ୍ୟ ଆମେ ସେଭଳି ଭାବରେ ଉତ୍ପାଦନ କରିପାରୁନାହାନ୍ତି। ଯାହା ସବୁତକ ଯଦି ଦେଖିବା ଆନୁଷଙ୍ଗିକ ବିଧି ବ୍ୟବସ୍ଥା କୋଉଠି ନା କୋଉଠି ଡେଫିସିଟ୍ସ ଆଗକୁ ମଧ୍ୟ ବଢ଼ିବ ମଧ୍ୟ, କିନ୍ତୁ କମିବ ନାହିଁ। ତେବେ କେବଳ ଏଇସବୁ ପାର୍ଟରେ ଆମେ ଲାକୁନା ଦେଖୁଛନ୍ତି ନା ଆଉ ମଧ୍ୟ କୌଣସି ପ୍ରକାର ସଙ୍କଟ ଆମ ରାଜ୍ୟ ଆଗକୁ ନିକଟ ଭବିଷ୍ୟତରେ ସାମ୍ନା କରିବାକୁ ଯାଉଛି? ଅଜୟ ସାର୍।
ହଁ ସାର୍, ମ୍ୟାଡ଼ାମ୍ ଶୁଣନ୍ତୁ, ସମସ୍ୟା ତ ଆସୁଛି, ଯାହା ସାର୍ମାନେ କହିଗଲେ ବହୁତ ସମସ୍ୟା ଅଛି, କିନ୍ତୁ ସମସ୍ୟାକୁ ଆମେ ବଖାଣିଲେ ତ ହେବନି, ତାର ସମାଧାନ ଦରକାର।
ଆଜ୍ଞା। ହୁଁ
ତାର ସମାଧାନ ଦେଖନ୍ତୁ, ବର୍ଷା ଦିନେ ଯେଉଁଟାକି ଆମର ମାନେ ପାଣି ପାଇବା ବା ଜଳ ପାଇବାର ଅପୂର୍ବ ସୁଯୋଗ ମିଳୁଛି ଏବଂ ମହାନଦୀରେ କ'ଣ କରାଯାଏ, ମାନେ ହୀରାକୁଦ ଡ୍ୟାମ୍ରୁ ଅଧିକ ପାଣି ଯେତେବେଳେ ହେଇଯାଉଛି, ତାକୁ ତାର ମାନେ କବାଟ ଖୋଲି ଦିଆଯାଉଛି ଏବଂ ପାଣି ଚାଲିଯାଉଛି ସିଧାସଳଖ ସମୁଦ୍ରକୁ ଚାଲିଯାଉଛି।
ହୁଁ
ତେଣୁ ଆମେ ଯଦି ସେଇ ତଳ ଲେଭେଲରେ, ତଳ ସ୍ତରରେ ଯଦି ଆମେ ଛୋଟ ଛୋଟ ଜଳଭଣ୍ଡାର ବା ଛୋଟ ଛୋଟ ନଦୀ, ଛୋଟ ନଦୀ ବା କେନାଲ ମାଧ୍ୟମରେ ଜଳକୁ ନେଇ ସଂଗୃହୀତ କରିବା, ତାହେଲେ ଆମେ ଯେଉଁ ଅଧିକା ଜଳ, ଏକ୍ସେସ୍ ଜଳଟା ଆମେ ବାହାର କରିଦେଉ ବର୍ଷା ଋତୁରେ, ତାକୁ ମଧ୍ୟ ରକ୍ଷା କରିପାରିବା। ଦ୍ୱିତୀୟରେ କ'ଣ ହେଉଛି ନା, ଯେଉଁ ଆମେ ଯେଟା କହୁଛୁ ଯେ ବୃକ୍ଷ ବି ତ ନିଶ୍ଚୟ ବୃକ୍ଷ କଟା ହେବା, ଯେଉଁ ଜଙ୍ଗଲ କଟା, ଉପର ମଣ୍ଡଳରେ ଯେଉଁ ବୃକ୍ଷ କଟା ହେଉଛି, ତାକୁ ବୃକ୍ଷରୋପଣ କରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍, ଥାକ ଥାକ ନା, ହଁ, ଥାକ ଥାକ ସାର୍ ମ୍ୟାଡ଼ାମ୍, ଥାକ ଥାକ କରିବା, ଯାହାଦ୍ୱାରା କି ମାଟି ଗୁଡ଼ିକ ଧୋଇ ଆସିପାରିବ ନାହିଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ ଜଙ୍ଗଲ ସୃଷ୍ଟି କରିବା। ଓକେ ଓକେ ଓକେ। ପ୍ରପର ୱେରେ କରିବା। ଓକେ।
ତୃତୀୟରେ ହେଲା କ'ଣ ନା ସ୍ୱର ଦରକାର।
ହୁଁ ହୁଁ ହୁଁ। ଓକେ।
ଯେମିତି ବିନ୍ଦୁ ବିନ୍ଦୁ ପାଣିରେ ମହାସାଗର ହେଇପାରୁଛି, ସେମିତି ଛୋଟ କ୍ଷୁଦ୍ର କ୍ଷୁଦ୍ର ସ୍ୱର ମିଶି ମହାସ୍ୱର ହେବ। ତାର ଅର୍ଥ ହେଲା କ'ଣ? ଯେମିତି ନର୍ମଦା ବଞ୍ଚାଅ, ନର୍ମଦା ବଞ୍ଚିଗଲା।
ହୁଁ
ଯେମିତି ଗଙ୍ଗା ମିଶନ, ଯେଉଁଟାକି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ, ଗଙ୍ଗା ବଞ୍ଚିଗଲା, ସେମିତି ମହାନଦୀ ବଞ୍ଚାଅ, ବୈତରଣୀ ବଞ୍ଚାଅ, ବ୍ରାହ୍ମଣୀ ବଞ୍ଚାଅ, ସୁବର୍ଣ୍ଣରେଖା ବଞ୍ଚାଅ।
ହୁଁ
ଏଇ ସ୍ୱର କାହିଁ ଆମ ପାଖରେ ଷ୍ଟ୍ରଙ୍ଗ ନାହିଁ?
ହୁଁ
କାହିଁକି ହେଉନି? ଆମେ ଖାଲି କ୍ଷଣିକ ପାଇଁ କହିଦେଉଛୁ, କିନ୍ତୁ ସେଟା ସରକାରଙ୍କ କାନକୁ ଯିବା କଥା, ସରକାରଙ୍କ ନିଦ୍ରା ଭଙ୍ଗ ହେବା କଥା।
ହୁଁ।
ତେଣୁ ସେମାନେ ଦେଖିବା କଥା ଏଥିରେ କ'ଣ ଏଇ ଯେଉଁ ଟଙ୍କା କଥା, ଟଙ୍କା ଏକଦମ ଆମର ପ୍ରଚୁର ଟଙ୍କା ଅଛି, ଓଡ଼ିଶାରେ ପ୍ରବଳ ସମ୍ପଦ ରହିଛି।
ଓକେ
ଜଙ୍ଗଲ ସମ୍ପଦ କୁହନ୍ତୁ, ମାଟି ସମ୍ପଦ କୁହନ୍ତୁ, ଜଳ ସମ୍ପଦ କୁହନ୍ତୁ, ପବନ ସମ୍ପଦ କୁହନ୍ତୁ, ବହୁତ ରହିଛି। କିନ୍ତୁ
ଓକେ, ଆସିବି ଲଲିତ ସାର୍ଙ୍କ ପାଖକୁ। ଯେଭଳି ଭାବରେ ପରିଚାଳନାଗତ ସମସ୍ୟା ତ ନିହାତି ଭାବେ ତ୍ରୁଟି ରହିଛି, ସାମ୍ନାକୁ ମଧ୍ୟ ଆସୁଛି। କୋଉଠି ନା କୋଉଠି ଦୁଇ ରାଜ୍ୟ ଆମ ଯେଉଁ ରହିଛନ୍ତି, ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଛତିଶଗଡ଼ ସରକାର ହୁଅନ୍ତୁ, ଆପୋଷ ବୁଝାମଣାରେ ଏ ସବୁ ସମସ୍ୟାର ସମାଧାନ କରିବା ଦରକାର। କାରଣ ସେଠି ମଧ୍ୟ ତାଙ୍କ ଅଧିବାସୀଙ୍କ କଥା ପଡ଼ୁଛି, ଏଠି ମଧ୍ୟ ଆମ ଅଧିବାସୀଙ୍କ କଥା ପଡ଼ୁଛି। କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ମଧ୍ୟ ଗଠନ ହୋଇଛନ୍ତି। ତେବେ ନିହାତି ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା କଥା ଆମ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଛତିଶଗଡ଼ ସରକାରକୁ ତାଙ୍କ ତରଫ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଶୁଖା ସୋଡ଼ା କଥା କହୁଥିଲେ ଆମର
ଅଜୟ ସାର୍।
ଶୁଖା ସୋଡ଼ା। ଦେଖନ୍ତୁ, ଯେଉଁ ପାଣି ଯେଉଁ ବହୁଛି ନଈର, ତାପରେ ଅଧିକାର କାହାର?
ହୁଁ ହୁଁ
ଏଇଟା ଭଲ କଥା ଆମର ଏଠି ଅନ୍ୟ ପାନେଲିଷ୍ଟ କହୁଥିଲେ। ସେଇ ପ୍ରଥମରୁ ସେଇଠୁ ମୁଁ ବକ୍ତବ୍ୟଟା ଆରମ୍ଭ କରିବି। ଲୋକମାନେ ଯେଉଁ ଆବାହମାନ କାଳରୁ ଆସିକି ପାଣି ପାଖରେ ରହିଲେ, କେଉଁ କେଉଁ ଜେନେରେସନରୁ ଆସିକି ପାଣି ପାଖରେ ରହିଲେ ମହାନଦୀ ପାଖରେ, ସେମାନଙ୍କର ଦାବିଟା କେତେ ଆଉ ପରେ ଯେଉଁମାନେ ଆସିଲେ ତାଙ୍କ ଦାବି କେତେ, ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଜିନିଷ।
ହୁଁ। ଓକେ।
ଆପଣ ଦେଖିବେ ଏଣ୍ଟାୟାର ୱାର୍ଲଡରେ ଯେତେବେଳେ ସବୁତକ ଯେଉଁ ଆମର ସିଭିଲାଇଜେସନ୍ ଯେଉଁ ଗଢ଼ି ଉଠିଛି, ସିଭିଲାଇଜେସନଟା ନଦୀ କୂଳରୁ ହିଁ ଆରମ୍ଭ ହୁଏ।
ଜନବସତି ଆରମ୍ଭ ହୋଇଥିଲା ନଦୀ କୂଳରେ ହିଁ ଆରମ୍ଭ ହୋଇଥିଲା। ଆଜ୍ଞା। ହୁଁ।
ସୋ ସେଇଠି ଯେଉଁ ଆସିଲେ ମାନେ ପ୍ରପିତାମହର ତାଙ୍କର ଅଧିକାର ଅଛି ସେ ଜଳ ଉପରେ।
ଆଜ୍ଞା ସାର୍, ଅଳ୍ପରେ, ସମୟ ବହୁତ କମ୍।
ସୁଖା ଅଳ୍ପରେ କହିଦେଉଛି, ଶୁଖା ଛଡ଼ାର କଥା ମୁଁ କହୁଛି, ସେଇଟାକୁ ଫୋକସ୍ କରୁଛି ମୁଁ, କାରଣ ସେ ଜାଗାଟା ମୁଁ ବି ଯାଇଛି ଆଉ ଅନ୍ୟମାନେ ବି ଯାଇଛନ୍ତି।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା। ହୁଁ ହୁଁ।
କାଲମାରୁ ଆଉ ହୀରାକୁଦର ଯେଉଁ ବ୍ୟାକୱାଟର ଅଛି, ତାରି ଭିତରେ ସେଇ ସବୁ ଗାଁଟା ଅଛି, ଗୁଡ଼ିଏ ଗାଁ ଅଛି। ଆପଣ ଦେଖିବେ ସେ ନନ୍ ମନସୁନ୍ ଟାଇମ୍ରେ ବାଲି ଉପରେ ଡଙ୍ଗାଟା ଥୁଆ ହେଇଥିବ।
ଓକେ।
ସେଇମାନେ ଯେଉଁ ସେଠି ରହିଛନ୍ତି ଆବାହମାନ କାଳରୁ, ତାଙ୍କ ପାଣି ଗଲା କୁଆଡ଼େ?
ହୁଁ ହୁଁ।
ତାଙ୍କ ପାଣିଟା ତାଙ୍କଠୁ ଛଡ଼େଇ ନେଲା କିଏ? ଆଗରୁ ତ ପାଉଥିଲେ, ଏଇନେ ଛଡ଼େଇ ନେଲା କିଏ?
ଓକେ।
ତ ସେଇଟା ହେଉଛି ଫୋକସ୍। ସେଇ ଚିନ୍ତାଧାରାରେ ଦୁଇଟା ଯାକ ରାଜ୍ୟରେ ଯଦି ମୁଖ୍ୟମନ୍ତ୍ରୀ ବସି କଥାବାର୍ତ୍ତା କରିବେ ଯେ ନଦୀ କୂଳରେ ନଦୀ ଜଳ ଉପରେ ସମସ୍ତଙ୍କର ଅଧିକାର ଅଛି, ଲୋକମାନଙ୍କର ଅଧିକାର ଅଛି, ସେ ମାଛର ବି ଅଧିକାର ଅଛି, ସେ ଫ୍ଲୋରା ଫୋନା ସମସ୍ତଙ୍କର ଅଧିକାର ଅଛି। ସେ ଅଧିକାରକୁ କ୍ଷୁଣ୍ଣ ନ କରିକି ତମେ ବ୍ୟାରେଜ କର, ଡ୍ୟାମ୍ କର, ଜଳସେଚନକୁ ଦିଅ, ଇଣ୍ଡଷ୍ଟ୍ରିକୁ ଦିଅ, ତ 30% ଗୋଟେ ନଈର।
ନିହାତି ଭାବରେ ନଦୀର ଜଳ ଉପରେ ସମସ୍ତଙ୍କର ଅଧିକାର ଅଛି, ଉଭୟ ସରକାରଙ୍କର ଅଧିକାର ଅଛି, ନିହାତି ଭାବରେ ଉଭୟ ରାଜ୍ୟବାସୀଙ୍କର ଅଧିକାର ଅଛି। ଜଳ ସଙ୍କଟ ଆଶଙ୍କା ଯେଭଳି ନ ହୁଏ, ଆଗକୁ ଯେଭଳି ଭାବରେ ଜଳ ସଙ୍କଟ ଉତ୍କଟ ସମସ୍ୟା ନ ହୁଏ, ସେ ପରିପ୍ରେକ୍ଷୀରେ ନିହାତି ଭାବରେ ଦୁଇ ରାଜ୍ୟର ରାଜ୍ୟ ସରକାର ଯେଉଁମାନେ ଅଛନ୍ତି ତାଙ୍କୁ ମିଳିତ ଆପୋଷ ସମାଧାନ କରିବା ନିହାତି ଭାବରେ ଦରକାର, ଯାହା ହେଲେ ଇଏ ରାଜ୍ୟ ସ୍ୱାର୍ଥରେ ରହିଛି, ରାଜ୍ୟବାସୀଙ୍କ ସ୍ୱାର୍ଥରେ ରହିଛି। ଏଥିପାଇଁ ଆମର ଆଲୋଚନା ଚାଲିଥିଲା ଜଳ ସଙ୍କଟ ଆଶଙ୍କା। ମୋ ସହିତ ଯେଉଁ ପ୍ୟାନେଲିଷ୍ଟ ଥିଲେ, ଲଲିତ ସାର୍ ଥିଲେ, ଡକ୍ଟର ଅଜୟ ସାର୍ ଥିଲେ, ଡକ୍ଟର ସୁଦର୍ଶନ ସାର୍ ମଧ୍ୟ ଥିଲେ। ତେବେ ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ସମୟ ସରିଛି, ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।